ॐ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ। ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ତେ ଏକବାର ହରି ହରି ବୋଲ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ପ୍ରେମ କରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ପ୍ରେମ କରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲେ ଜୀବ ଯାଉ। ମନ ମୋ କୃଷ୍ଣ ବୋଲେ ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦ ବୋଲ ଜୟ ରାଧେ କୃଷ୍ଣ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି, ରାଧା ରମଣ ହରି, ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ହରି ବୋଲ ଜୟ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ। ମାଧବ ଗୋବିନ୍ଦ କେଶବ ବୋଲ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। କେଶବ ବୋଲ ଜୟ ମାଧବ ବୋଲ। ଶ୍ରୀରାମ ବୋଲ ଜୟ ଗୋବିନ୍ଦ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି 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 ବୋଲ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବୋଲନ୍ତେ କୁମାର ହରି ହରି। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ଏଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଭଗବତ ପ୍ରେମୀମାନଙ୍କୁ କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରୁ। ବୋଲାନ୍ତେ ଏକବାର। କାଲି ଆମେ ଆଲୋଚନା କରିଥିଲେ, ନାରଦ ମହର୍ଷି ଆସି ପହଞ୍ଚିଛନ୍ତି କେଉଁଠି ନା ରାଜଦରବାରରେ, ଉତ୍ତାନପାଦଙ୍କ ରାଜଦରବାରରେ ପହଞ୍ଚିଛନ୍ତି। ସାଧୁ ଯେକୌଣସି ଜାଗାକୁ ଯାଆନ୍ତି, ସେ ଜାଗାକୁ ପବିତ୍ର କରିଦିଅନ୍ତି। ହରିଭକ୍ତ ଯେଉଁଠିକି ଯାଏ, ସେ ଜାଗାଟି ପବିତ୍ର ହେଇଯାଏ। ତେଣୁ ହରିଭକ୍ତମାନଙ୍କୁ ସବୁବେଳେ ଶ୍ରଦ୍ଧା ସମ୍ମାନ ଦେବା ଉଚିତ। ତେଣୁ ଯେତେବେଳେ ନାରଦ ମହର୍ଷି ଆସି ପହଞ୍ଚିଛନ୍ତି, ଉତ୍ସାହ କରିଛନ୍ତି ଉତ୍ତାନପାଦ ପ୍ରଣାମ କରି, ତାକୁ ଆତିଥ୍ୟ ସତ୍କାର କରି ପଚାରିଛନ୍ତି ଯେ କି ମହର୍ଷି, ଆସିବାର କାରଣ କୁହନ୍ତୁ। ମହର୍ଷି ନାରଦ କ'ଣ କହୁଛନ୍ତି ଯେ କି ତୁମର ଯେଉଁ ଧ୍ରୁବ ନାମ ଦେହ ପୁଅଟି କୁଆଡ଼େ ଯାଇଛି କହିପାରିବେ କି? ସେ କେଉଁଠି ଅଛି, କେମିତି ଅଛି ଜାଣିଛନ୍ତି କି ରାଜନ? ହଁ, ରାଜନ ଯେମିତି କୁଟାକ୍ଷକୁ ଆଶ୍ରା କଲା ଭଳି ବିପଦ ସମୟରେ କହୁଛନ୍ତି, କୁନି ବାଳକଟିଏ ମୋରି ନିଜର ଦୋଷରୁ ଆଜି ସେ କ'ଣ କରିଛି ନା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ତେଣୁ ମୁଁ ସେ ପାଇଁ ବଡ଼ ସନ୍ତପ୍ତ ଅଛି। କହିବାର କାରଣ ହେଲା ଦୁଇଟି ପତ୍ନୀ, ସୁନୀତି ଆଉ ସୁରୁଚି। ଯେତେବେଳେ ମଣିଷ ନୀତିକି ଛାଡ଼ି ରୁଚିକି ଧରେ, ସେତେବେଳେ ସତ୍ୟ ତା ପାଖରୁ ଚାଲିଯାଏ। ଧ୍ରୁବମାନେ ମଧ୍ୟ ସତ୍ୟ, ସୁନୀତି ହେଲା ତାର ଗୋଟେ ପତ୍ନୀ, ଯିଏ ନୀତି ଆଦର୍ଶ, ଈଶ୍ୱର, ପିତାମାତାଙ୍କ ସେବା, ଧର୍ମ କାର୍ଯ୍ୟ। କାଲି ଆମେ କହିଥିଲେ, ଯେଉଁମାନେ ଧର୍ମ କାର୍ଯ୍ୟ ଠାରୁ ଦୂରେଇ ଯାଆନ୍ତି, ବର୍ତ୍ତମାନ ସମାଜ କାହିଁ ଅଧପତିତ ନା ଯେଉଁ କାର୍ଯ୍ୟ ମଣିଷକୁ ଦିବ୍ୟତା ପ୍ରଦାନ କରେ, ସେ କାର୍ଯ୍ୟଠାରୁ ମଣିଷ ଦୂରକୁ ଚାଲିଯାଇଛି। ଫଳତଃ କ'ଣ ହେଉଛି ନା ସବୁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ତେଣୁ ସୁନୀତି ଆଦର୍ଶକୁ ବଳିଦାନ କରିଦେଲେ କିଏ ସେ? ରାଜା ଉତ୍ତାନପାଦ। ରୁଚି ସମ୍ପନ୍ନ ହେଲେ, ସୁରୁଚି, ଇଚ୍ଛା, ମନ ଇଚ୍ଛା, ମନ ସହକାରେ ଯାହା ପାଇଲେ ସେ କାମ କଲେ। ଫଳତଃ କ'ଣ ହେବ ନା ଧର୍ମ ବା ନୀତିର ବିଲୟ ଘଟିଲା। ଯେତେବେଳେ ନୀତି ଆଉ ଆଦର୍ଶର ବିଲୟ ଘଟିଲା, ସେତେବେଳେ ଧ୍ରୁବ ଚାଲିଗଲେ କୋଉଠିକି ନା ଜଙ୍ଗଲକୁ। ଧ୍ରୁବ ମାନେ ସତ୍ୟ, ମଣିଷ ପାଖରେ ସତ୍ୟ ରହେ ନାହିଁ। ତେଣୁ ସତ୍ୟ ହେଉଛି ପରମ, କାହିଁକିନା ସତ୍ୟ ଯୋଗୁରୁ ଏ ଜଗତ ଚାଲିଛି। ସତ୍ୟ ନଥିଲେ ଦୁନିଆରେ କିଛି ନାହିଁ। କ'ଣ କହିଲେ ଶାସ୍ତ୍ରକାର? କହିଲେ, ସତ୍ୟକୁରେ ବୃକ୍ଷ ମାନେ ଫଳୁଛନ୍ତି ଫଳ, ସତ୍ୟକୁରେ ସାତ ସିନ୍ଧୁ ନଲଙ୍ଗତି କୂଳ, ସତ୍ୟକୁରେ ସାତ ସିନ୍ଧୁ ନଲଙ୍ଗତି କୂଳ, ସତ୍ୟକୁରେ ସାତ ସିନ୍ଧୁ ନଲଙ୍ଗତି। କହିଲେ ସାତକୁ ସତ୍ୟକୁ ସାକ୍ଷୀ ରଖି ସାତଟା ସମୁଦ୍ର, ତିନି ଭାଗେ ଜଳ, ଭାଗେ ମାତ୍ର ସ୍ଥଳ। ଯଦି ସେ ଚାହାନ୍ତା ଏ ଭାଗେ ସ୍ଥଳକୁ ଗିଳି ପକାନ୍ତା, କିନ୍ତୁ ଭଗବାନ ତାକୁ ସତ୍ୟ ଦେଇଛନ୍ତି, ଯେତେବେଳେ ମୁଁ କହିବି ତୁ ଆକୁ ଗ୍ରାସ କରିବୁ, ମୁଁ ନ କହିବା ପର୍ଯ୍ୟନ୍ତ ଏଇଠି ଥିବୁ। ଦେଖିବେ ସମୁଦ୍ର ଭିତରୁ ଉତ୍ତାଳ ଢେଉ ଆସୁଛି, ମାତ୍ର କୂଳରେ ବାଡ଼େଇ ହେଇକିରି ରହି ଯାଉଛି। କାହିଁକି ନା ସେତିକି ତାକୁ ସୀମା ରେଖା ଦିଆହେଇଛି, ଆଉ ଅଧିକା ବାଟ ଯାଇପାରିବୁ। ମଣିଷକୁ ସେଇଭଳି ମଧ୍ୟ ଏକ ସୀମାରେଖା ଦିଆଯାଇଥିଲା। ଯେତେବେଳେ ଆସିଲା ମଣିଷ, ତାକୁ କୁହାଯାଇଥିଲା, ଏଇଭଳି କର୍ମ ଏତିକି ପର୍ଯ୍ୟନ୍ତ କରିବ, ଅଧିକା ବାଟକୁ ଯିବୁ। କିନ୍ତୁ ସବୁଠାରୁ ବେଶୀ ବେଇମାନ ଯିଏ ଜାତି, ସେ ହେଲା ମଣିଷ, ଯିଏକି ସବୁ ଉଲ୍ଲଙ୍ଘନ କରିଦେ। ଖାଦ୍ୟ ତାକୁ ବି କୁହା ହେଇଥିଲା, କୋଉ ଖାଦ୍ୟ ଖାଇବୁ, ତୁ ଏକ ବନସ୍ପତି ପ୍ରାଣୀ, ତୁ ଆମିଷ ଭକ୍ଷଣ କରିବୁନି, ମନା ହେଇଥିଲା ତାକୁ। ସେ ଖାଦ୍ୟକୁ ବି ଛାଡ଼ି ମନ ଇଚ୍ଛା ଖାଇଲା। ଏବଂ ତାକୁ କୁହା ହେଇଥିଲା କୋଉ ପର୍ଯ୍ୟନ୍ତ ଜୀବନ ତୋର ଯିବ, ସେତିକି ପର୍ଯ୍ୟନ୍ତ ମଧ୍ୟ ତାକୁ କୁହାଯାଇଥିଲା କେମିତି ଆଚରଣ ବାପାଙ୍କ ସାଙ୍ଗରେ କରିବୁ, ମାଙ୍କ ସହିତ ଆଚରଣ କରିବୁ, ପତ୍ନୀ ସହିତ ଆଚରଣ କରିବୁ, ପୁତ୍ର ସହିତ, ଏକ ବିଧିବଦ୍ଧ ବ୍ୟବସ୍ଥା କରି ବେଦ ଶିକ୍ଷା ଦେଇକରି ଭଗବାନ ତାକୁ ଜଗତକୁ ଛାଡ଼ିଥିଲେ ଯେ ସବୁ ଶିକ୍ଷା ଲାଭ କରି ଭୁଲିଗଲା ସହଜରେ। ଭୁଲି ଯାଇ ମନ ଇଚ୍ଛା କର୍ମ କରିବାକୁ ଲାଗିଲା। ଫଳତଃ କ'ଣ ହେଲା ନା ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା। ଏ ଯେଉଁ ଉତ୍ତାନପାଦ, ଆକୁ ଶିକ୍ଷା ଦିଆଯାଇଥିଲା। ଉତ୍ତାନପାଦ ଅର୍ଥ ଜୀବର ପ୍ରତୀକ, ଯିଏ ପଛକୁ ପଛକୁ ଯାଏ। ଯେଉଁମାନଙ୍କର ମତି ଗତି ସବୁ ନିମ୍ନ ଧରଣର, ତାଙ୍କ ଚେତନା ନିମ୍ନ ଧରଣର, ସେ କେବଳ ନିଚକୁ ନିଚକୁ ଯିବେ, ଉର୍ଦ୍ଧ୍ୱକୁ ଯିବେ ନାହିଁ। ଗୀତା କ'ଣ ପ୍ରମାଣ କଲା? ଉର୍ଦ୍ଧ୍ୱ ଗଚ୍ଛନ୍ତି ସତୋସ୍ଥା, ଯେ କି ସତ୍ୱ ସ୍ୱରୂପ, ଯେଉଁମାନେ ଈଶ୍ୱରଙ୍କୁ, ଧର୍ମକୁ, ନୀତିକୁ, ଆଦର୍ଶକୁ ଭଲ ପାଆନ୍ତି, ସେମାନଙ୍କର ଗତି ଉର୍ଦ୍ଧ୍ୱକୁ ହେଇଥାଏ। ଅଧ ଗଚ୍ଛନ୍ତି ତାମସା, ନୀଚ ପ୍ରକୃତିର ଲୋକ, ଖଳ ପ୍ରକୃତିର, ଦୁଷ୍ପ୍ରକୃତିର ଲୋକମାନଙ୍କ ଗତି ନୀଚକୁ ନୀଚକୁ ହେଇଥାଏ। ବୋଲାନ୍ତେ ଏକବାର। ମାତା ସହିତ ନାହିଁ ଘରେ, ତେଣୁ ମୁଁ ବ୍ୟାକୁଳ ମନରେ, ତେଣୁ ମୁଁ ବ୍ୟାକୁଳ, ତେଣୁ ମୁଁ ବ୍ୟାକୁଳ। 5 ବୟସ ବୟ ତାର, ଦେଖି ଡରିବ ବନ ଘୋର, ଦେଖି ଡରିବ ବନ ଘୋର, ଦେଖି ଡରିବ। ପଥାଶ୍ରମରେ ବନେ ଯିବ, କ୍ଷୁଧା କୋଳେ ଶୋଇଥିବ, କ୍ଷୁଧା କୋଳେ, କ୍ଷୁଧା କୋଳେ। ଆମେ ଆଗରୁ ଶୁଣିଥିଲେ ଯେ କି 7 ଦିନ ଭିତରେ ଯିବ, ପରୀକ୍ଷିତକୁ ଅଭିଶାପ ହେଇଥିଲା 7 ଦିନ। ଏଠି 5 ବର୍ଷର ବାଳକର କଥା କୁହାଯାଉଛି। କାହିଁକି ଶାସ୍ତ୍ର କ'ଣ ପ୍ରମାଣ କଲେ? କହିଲେ ଲାଳୟେତ ପଞ୍ଚବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ଅତି ଯତ୍ନ ସହକାରେ ପୁତ୍ର କନ୍ୟାକୁ ପାଳନ କରିବେ, ଅତି ଯତ୍ନ ସହକାରେ। 10 ବର୍ଷେଣେ ତାଡ଼ୟେତ, ଶିକ୍ଷା ଦେବେ 10 ବର୍ଷ ଭିତରେ, କିନ୍ତୁ 5 ବର୍ଷରେ ତାକୁ ପାଳନ କରିବେ। ଏଠି ରାଜା ନିଜ କର୍ତ୍ତବ୍ୟଚ୍ୟୁତ ହେଲେ। 5 ବର୍ଷର କୁନି ପିଲାକୁ ସ୍ତ୍ରୀର କଥାରେ ତ୍ୟାଗ କରିଦେଲେ ଏବଂ ନିଜର ଭିତରେ ଭୃକ୍ଷେପ ମଧ୍ୟ କଲେନି। ଏବଂ କରିଥିବା କର୍ମ ଆଜି ରାଜାଙ୍କର ଚେତନାକୁ କ'ଣ କରୁଛି ନା ଜାଜୁଲ୍ୟମାନ, ଦୋଦୁଲ୍ୟମାନ କରୁଛି। ରାଜା ସ୍ଥିର ହେଇପାରୁନାହାନ୍ତି। କ'ଣ କହିଲେ? କହିଲେ ପଥଶ୍ରମ ହେଇଥିବ କାହାକୁ ନା ସେଇ ବାଳକକୁ। ଭଗବାନ ଶୁକଦେବ ମଧ୍ୟ କହିଲେ, ହେ ପ୍ରଭୁ, ଗତା ଗତେନ ଶ୍ରାନ୍ତୋସ୍ମି ଦୀର୍ଘ ସଂସାର ବର୍ମସୁ। କହିଲେ ପ୍ରଭୁ, ଆସିବା ଆଉ ଯିବାର ପଥ କଷ୍ଟ ବହୁତ। କୋଉ ଆସିବା ନା ଉପରୁ ଆସିବା ମାତୃଗର୍ଭକୁ, ପୁଣି ମାତୃଗର୍ଭରୁ ଜନ୍ମ ଲାଭ କରି ପୁଣି ବୟପ୍ରାପ୍ତ ହେଇ ମୃତ୍ୟୁବରଣ କରି ପୁଣି ଯିବା, ବହୁତ କଷ୍ଟ। ଗଲାବେଳେ କ'ଣ ହବ ନା ବାଟରେ କୋଉମାନେ ଅଛନ୍ତି ନା ବ୍ୟାଘ୍ର ଭଲୁକମାନେ ସବୁ ଥିବେ, ବନ ଘୋର। କହିଲେ 5 ବୟସ ବୟ ତାର, ଦେଖି ଡରିବ ବନ ଘୋର। କୋଉ ଘୋର ବନ? ଏ ସଂସାର ରୂପୀ ଘୋର ବନ ହେଲା। 5 ବର୍ଷାଣି ଲାଳୟେତ, ଲାଳୟେତ 5 ବର୍ଷାଣି, ଅର୍ଥାତ୍ ଏ ପଞ୍ଚ ବନ ବା ପଞ୍ଚ ପ୍ରକୃତିକୁ ଲାଳୟେତ। କାହା ଦ୍ୱାରା ଲାଳୟେତ ନା ଧର୍ମ ମାର୍ଗେଣ ଲାଳୟେତ। ହେଲା, ପ୍ରତ୍ୟେକ ପାଞ୍ଚଟି ଇନ୍ଦ୍ରିୟକୁ ଧର୍ମ ମାର୍ଗରେ ପାଳନ କରିବା ଉଚିତ। ଦେଖନ୍ତୁ, ସେଦିନ 7 ଦିନ କହିଥିଲି, ଆଜି କହିଲା 5 ବର୍ଷର ବୟସ ତାର, ଅଧିକା ବୟସ ନୁହଁ। ଧ୍ରୁବ ବୋଲନ୍ତେ ସତ୍ୟ, ସତ୍ୟର ବୟସ କେତେ ନା 5 ବର୍ଷ ଅଟେ। ଯେଉଁମାନେ ବାଲ୍ୟକାଳରୁ ଧର୍ମକୁ ଧାରଣ କରନ୍ତି ନାହିଁ, ବୃଦ୍ଧ କାଳରେ ହେଇପାରିବ ନାହିଁ। ସେଇପାଇଁ କୁହାଯାଇଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିନ୍ତ। ତେଣୁ ଯେଉଁମାନଙ୍କର ବାଳକ ସମୟରେ ଯେଉଁମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ନ ଦିଆଯାଏ, ସେମାନେ କେବେ ବୃଦ୍ଧ ସମୟରେ ଭଗବାନଙ୍କ ଭକ୍ତ ହେଇପାରିବେନି। ସଂସ୍କାର ଆସିବନି, ଧୀରେ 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 ତା ଭିତରେ ପ୍ରବେଶ କରିବନି। ସେଇପାଇଁ କହିଛନ୍ତି ଶାସ୍ତ୍ରଜ୍ଞ, କହିଲେ 5 ବୟସ ବୟ ତାର, ଅର୍ଥାତ୍ ଅତି ବାଳକ କାଳରୁ ବା ଇନ୍ଦ୍ରିୟମାନଙ୍କୁ ହରିରସରେ ରସାୟନିତ କରିବା ଦରକାର। ନହେଲେ କ'ଣ ହବ ନା ଦେଖି ଡରିବ ବନ ଘୋର। ଏ ସଂସାର ଏତେ ଭୟଙ୍କର, ମୂଳରୁ ଯଦି ଧର୍ମାଚରଣ ନ କରିବ ସେ କେଉଁ ଜାଗାରେ ଫସି ଯାଇପାରେ, ନଷ୍ଟ ହେଇଯାଇପାରେ ତାର ଜୀବନ। ଆଉ କ'ଣ କହିଲେ ନା ପଥଶ୍ରମରେ ବନେ ଯିବ, କ୍ଷୁଧା ଆକୁଳେ ଶୋଇଥିବ। ପଥଶ୍ରମ, ପଥଶ୍ରମ ସବୁଠାରୁ ବଡ଼ ପଥଶ୍ରମ ହେଲା ଜନ୍ମ ହବା ଆଉ ମୃତ୍ୟୁବରଣ କରିବା। ଇଏ ଅନାଦି କାଳରୁ ଇଏ ଚକ୍ର ଚାଲି ଆସିଛି, ଜନ୍ମ ହବା, ମୃତ୍ୟୁ ହବା, ମୃତ୍ୟୁ ହବ, ଜନ୍ମ, ପୁନରପି ଜନନମ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ପୁଣି ମରିବ, ପୁଣି ଜନ୍ମ ହବ, ପୁଣି ଜନ୍ମ ହବ, ପୁଣି ମରିବ, ପୁଣି ଜନନୀ ଜଠରେ ଶୟନ କରିବ, ପୁଣି ମୃତ୍ୟୁବରଣ କରିବ। ଇଏ ହେଉଛି ସାଂସାରିକ ଚକ୍ର, ପ୍ରପଞ୍ଚ। ଆ ଦେହରୁ ମୁକ୍ତ ନ ହବା ଯାଏ ଜୀବ ଈଶ୍ୱରତ୍ୱ ପ୍ରାପ୍ତି କରିପାରିବ ନାହିଁ। କହିଲା ପଥଶ୍ରମରେ ବନେ ଜୀବ, କ୍ଷୁଧା ଆକୁଳେ ଶୋଇଥିବ, ସେ କ୍ଷୁଧା ଆକୁଳେ, ସେ କ୍ଷୁଧା ଆକୁଳେ ଶୋଇଥିବ। କହିଲେ ଏଇ ଇନ୍ଦ୍ରିୟମାନଙ୍କୁ ଯେତେବେଳେ ମଣିଷ ନିଜ କଣ୍ଟ୍ରୋଲକୁ ନ ଆଣେ, ଆଧ୍ୟାତ୍ମିକ ରସ ନ ପିଆଏ, ତାକୁ ବାର ବାର ଜନ୍ମ ହେବା ପାଇଁ ପଡ଼ିବ, ବାର ବାର ମୃତ୍ୟୁବରଣ କରିବା ପାଇଁ ପଡ଼ିବ। ଏବଂ ଜଙ୍ଗଲକୁ ଅର୍ଥାତ୍ ବିପଦ ଘୋରକୁ ବା ପ୍ରପଞ୍ଚମୟ ଜଗତକୁ ବାର ବାର ଯିବା ଆସିବା କରିବା ପାଇଁ ପଡ଼ିବ ଏବଂ ତାକୁ ଭୟଭୀତ ହେବା ପାଇଁ ପଡ଼ିବ। ଜୀବ ମୃତ୍ୟୁ ବେଳରେ ସବୁଠାରୁ ବଡ଼ ଭୟଭୀତ ହୁଏ ଏବଂ ଜନ୍ମ ସମୟରେ ମାତୃଗର୍ଭରେ ତା ପୂର୍ବରୁ ଭୟଭୀତ ଅବସ୍ଥାରେ ମଧ୍ୟ ଥାଏ। ବହୁ ପ୍ରଭୁ, ଇଏ ଅନ୍ଧାରରୁ କେବେ ମୁକ୍ତି ମିଳିବ ମୋତେ? ଚାରିଦିଗ ଅନ୍ଧାର ଦେଖାଯାଉଛି, କେମିତି ମୋତେ ମୁକ୍ତି ମିଳିବ ପ୍ରଭୁ? ଅଭିରାମ ପରମହଂସଙ୍କର ଗୋଟେ ସଙ୍ଗୀତ ଅଛି, ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥା, କେ ଜାଣିବ ମନ। ସୁମନେ ସୁମନ ଗୁନ୍ଥି ରଖିଥିଲି, ସୁମନେ ଫଳ ହେଲା ସବୁ ବୃଥାରେ ସଙ୍ଗାତ, କେ ବୁଝିବ ମନ, କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ। ଅଦୃଷ୍ଟ ରଜା ବେଳରୁ ହୃଦହାର, ଅଦୃଷ୍ଟ ରଜା ବେଳରୁ ହୃଦ କରିଥିଲି ମୁଁ ଯାହାକୁ, କରି କରତି ବେଳକୁ ହାର ଛିଡ଼ି ଗଲା, କରତି କହିବି ଅନ୍ୟ କାହାକୁ ରେ ସଙ୍ଗାତ, କେ ଜାଣିବ ମନ, କେ ଜାଣିବ ମନ।
ରାଜା ବେଳକୁ ହୃଦହାର କରିଥିଲି ମୁଁ ଯାହାକୁ, କରତି ବେଳକୁ ହାର ଛିଡ଼ିଗଲା, କହିବି ଅନ୍ୟ କାହାକୁ। ଅଦୃଷ୍ଟ ରାଜା, ଯାହାକୁ ଦେଖିନଥିଲି, କେବେ ଜାଣିନଥିଲି, ଭାବିଥିଲି ଏଇ କାର୍ଯ୍ୟ ଦ୍ୱାରା, ଏଇ କର୍ମ ଦ୍ୱାରା ମୁଁ ଭଗବାନଙ୍କୁ ପାଇଯିବି, କିନ୍ତୁ ସେଇ କର୍ମକୁ ଯେତେବେଳେ ମୁଁ ଆଚରଣ କରିଛି, ତାହା ଈଶ୍ୱରକୁ ମୋତେ ମିଳେଇ ଦେଲା ନାହିଁ, ବରଂ ଦୁଃଖ ଦେଲା। ହେଲା, କ'ଣ ସେ କର୍ମ ଥିଲା ନା ସେ କର୍ମ କେବଳ ଆସକ୍ତି ଆଉ ମୋହ ଥିଲା। କିପରି ନା ତାର ଏକ ଆଖ୍ୟାନ ଅଛି। କିପରି ଥିଲା ନା ଏକ ବେଙ୍ଗ ସହିତ ଥରେ ମୂଷାର ଦେଖା ହେଇଗଲା। ବଢ଼ିଆ କଥାଟିଏ ଶୁଣନ୍ତୁ। ବେଙ୍ଗ କୋଉଠି ରୁହେ? ପାଣିରେ ରୁହେ। ଯେମିତି ଗଜ ସହିତ କୁମ୍ଭୀରର ଦେଖା ହେଇଥିଲା। ଆମେ ଗଜ କୁମ୍ଭୀର ଉପାଖ୍ୟାନ ଶୁଣିନାହାନ୍ତି ମଉସା? ଗଜ କୁମ୍ଭୀରର ଉପାଖ୍ୟାନ। ଗଜ କ'ଣ ନା ଗଜ ହେଲା ସ୍ଥଳଚର ଜୀବ, କୁମ୍ଭୀର ହେଲା ଜଳଚର ଜୀବ। ଉଭୟ ସମଧର୍ମୀ ନୁହନ୍ତି, ଉଭୟ ବିଷମଧର୍ମୀ। ବିଷମଧର୍ମୀ ମାନଙ୍କ ସହିତ ସମ୍ବନ୍ଧ ହେଲେ ମଣିଷକୁ ଦୁଃଖ ଭୋଗିବା ପାଇଁ ପଡ଼େ। ହେଲା, ଇନ୍ଦ୍ରିୟ ଆଉ ଈଶ୍ୱର ଦି ଜଣଙ୍କ ମୂଳରେ ଇ ଅଛି। ହେଲା, ଇନ୍ଦ୍ରିୟ କିନ୍ତୁ ହର୍ଷେଇ, ଈଶ୍ୱର କିନ୍ତୁ ଦୀର୍ଘେଇ। ହେଲା, ଇନ୍ଦ୍ରିୟ ସହିତ ଯେଉଁମାନେ ସମ୍ପର୍କ ରଖନ୍ତି ସେମାନଙ୍କର ବିଷମତା ବଢ଼ିଯାଏ। ଈଶ୍ୱର ସହିତ ସମ୍ପର୍କ ରଖନ୍ତି ଯେଉଁମାନଙ୍କର, ସେମାନଙ୍କର ସମ୍ପନ୍ନତା ବଢ଼ିଯାଏ। କାହିଁକି ନା ଇନ୍ଦ୍ରିୟ ଲବ୍ଧ ମଣିଷ ନୁହେଁ, ଇନ୍ଦ୍ରିୟ କେବଳ ମଣିଷକୁ ଆଗକୁ ଟିକେ ବଞ୍ଚେଇବା ପାଇଁ, କିନ୍ତୁ ଈଶ୍ୱର ମଣିଷକୁ ଚିର ଜୀବନ ମୁକ୍ତି ଦେବା ପାଇଁ। ତାହେଲେ ଯେତେବେଳେ ଜୀବନ ମୁକ୍ତିର କଥା ଆସୁଛି, ଜୀବନ ମୁକ୍ତି କାହାକୁ କୁହାଯାଏ? ଜୀବନ ମୁକ୍ତି ଅର୍ଥାତ୍ ଜି ଜି ଥାଉ ଥାଉ ମୁକ୍ତି ହେଇଯିବାକୁ ଜୀବନ ମୁକ୍ତି କୁହାଯାଏ। ଜୀବନ ମୁକ୍ତି କେମିତି ନା ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ପ୍ରତ୍ୟେକ ଘଟରେ ଅନୁଭବ କରି ସମସ୍ତଙ୍କୁ ଈଶ୍ୱରୀୟ ସମ୍ମାନ ପ୍ରଦାନ କରେ, ସେ ଜୀବନ ମୁକ୍ତ ହେଇଯାଏ। ଏବଂ ଜୀବନ ମୁକ୍ତ ତାକୁ କହନ୍ତି ଯାହା କେବଳ ଶରୀରକୁ ବଞ୍ଚେଇବା ପାଇଁ ଇଏ ସଂସାରରେ ଖାଲି ସେ ଚାଲୁଥାଏ, କିନ୍ତୁ ତାର ଲକ୍ଷ୍ୟ ଥାଏ ଈଶ୍ୱରଙ୍କ ନିକଟରେ। ସେଇପାଇଁ ଯେତେବେଳେ ଲକ୍ଷ୍ୟ ଈଶ୍ୱର ନିକଟରେ ଥାଏ, ଜାଗତିକ ଘଟଣାରେ ସେ ଏତେ ମୁଣ୍ଡ ଖେଳାଏ ନାହିଁ, ପ୍ରପଞ୍ଚମୟ ଘଟଣା ତାକୁ ନୀଚ ସ୍ତରକୁ ନେଇପାରେ ନାହିଁ। ତାକୁ କୁହନ୍ତି ଜୀବନ ମୁକ୍ତ। ହେଲା, ଏଇ ଯେଉଁ ବିଷମଧର୍ମୀ ଦି ଜଣ ଜୀବ, ଗୋଟେ ହେଲା ମୂଷା, ଗୋଟେ ହେଲା ବେଙ୍ଗ। ଏତେ ନିବିଡ଼ତା ତାଙ୍କର ବଢ଼ିଗଲା ଯେ ମୂଷା କହିଲା, ବେଙ୍ଗ ଭାଇ, ଆମେ ଦି ଜଣ ସବୁବେଳେ ସାଙ୍ଗ ହେଇକିରି ରହିବା। ଦେଖନ୍ତୁ ମୋହ କିପରି ବିନାଶ ପଥକୁ ଟାଣି ନେଇଯାଉଛି। ବେଙ୍ଗ କହିଲା, ଆରେ ଭାଇ, ମୁଁ ତ ପାଣିରେ ବେଳେବେଳେ ରୁହେ, ତୁ ତ ସ୍ଥଳ ଯିବ, ଏହା କିପରି ସମ୍ଭବ? ନାଇଁ ନାଇଁ ନାଇଁ, ଆମେ ଦି ଜଣକୁ ଛାଡ଼ି ବଞ୍ଚିପାରିବା। ଜୀବନ ମୁକ୍ତ ତାକୁ କୁହନ୍ତି ଯିଏ ସମ୍ପୂର୍ଣ୍ଣ ମିଶିଥାଏ ଜଗତରେ, କିନ୍ତୁ ବିଷମଧର୍ମୀମାନଙ୍କ ସହିତ ନ ମିଶି ସମଧର୍ମୀମାନଙ୍କ ସହିତ ମିଶିଥାଏ। ବିଷମଧର୍ମୀ କିଏ ନା ଇନ୍ଦ୍ରିୟ ଲୋଲୁପକାରୀ ମଣିଷ, ଯେଉଁମାନଙ୍କର ଲୋଲୁପତା କେବଳ ଇନ୍ଦ୍ରିୟ ଆସକ୍ତିରେ ନିହିତ, ଯେଉଁମାନେ ଭୋଗ୍ୟ ବସ୍ତୁ ପ୍ରତି ଅତ୍ୟନ୍ତ ଆସକ୍ତ, ଯେଉଁମାନେ ହରିଭାବାପନ୍ନ ନୁହନ୍ତି, ଯେଉଁମାନେ ତ୍ୟାଗର ଧାର ଧାରନ୍ତିନି, ଯେଉଁମାନେ ଭୋଗରେ ବୁଡ଼ି ରହିଛନ୍ତି, ସେମାନେ ହେଲେ ବିଷମଧର୍ମୀ। ଭଗବାନ କହୁଛନ୍ତି ଏଇ ବିଷମଧର୍ମୀମାନଙ୍କ ସହିତ ତମେ ଯଦି ସଙ୍ଗ କରିବ, ଧୀରେ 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 ତୁମେ ବିନାଶ ପ୍ରାପ୍ତ ହବ। ତେଣୁ ବେଙ୍ଗ ଆଉ ମୂଷା ଉଭୟ ସମଧର୍ମୀ ନୁହନ୍ତି, କିନ୍ତୁ ମୂଷା ବେଙ୍ଗ ସହିତ ସମ୍ବନ୍ଧ ବାନ୍ଧିବାକୁ ଲାଗିଲା। ଗୋଟେ କଥା କହିଲେ, ଆମେ ଯୁଆଡ଼େ ଯିବା ଏକା ସାଙ୍ଗରେ ଯିବା, ଯାହା କରିବା ଏକା ସାଙ୍ଗରେ କରିବା, ଖାଇବା ଏକା ସାଙ୍ଗରେ, ବସିବା ଏକା ସାଙ୍ଗରେ, ସବୁ ଏକା ସାଙ୍ଗରେ କରିବା। ପୁରା ବନ୍ଧୁ ହେଇଗଲେ। କିନ୍ତୁ ପରମ ବନ୍ଧୁକୁ ଭୁଲି ଯାଇ ନଶ୍ୱର ବନ୍ଧୁ ସହିତ ସମ୍ବନ୍ଧ ଲଗେଇ ଦେ। ଫଳତଃ କ'ଣ ହେଲା ନା ମୂଷା ବହୁତ ଚାଲାକ। ମୂଷା କ'ଣ କହିଲା ଜାଣିଛନ୍ତି? କହିଲା, ହୁଏତ କେତେବେଳେ ତମେ ଟିକେ ଆଗକୁ ଚାଲି ଯାଉଛ, ମୁଁ ଟିକେ ପଛକୁ ପଳେଇ ଆସୁଛି। କାରଣ ଫକ ଫକ ହେଇ ତମେ ଟିକେ ଆଗକୁ ପଳେଇ ଯାଉଛ, କିମ୍ବା ମୁଁ ଟିକେ ପଛକୁ ପଳେଇ ଯାଉଛି, କିମ୍ବା କାର୍ଯ୍ୟ ଡେରିରେ ହେଉଛି। ଆମେ କ'ଣ କରିବା ନା ଦି ଜଣଙ୍କ ଗୋଡ଼କୁ ଗୋଟେ ସୂତାରେ ବାନ୍ଧି ଦବା। ବାନ୍ଧିଲେ କ'ଣ ହବ ନା ଯେତେବେଳେ ଯେଉଁ କାର୍ଯ୍ୟ ହବ ସାଙ୍ଗ ହେଇକିରି ଆମେ କରିବା, ସାଙ୍ଗ ହେଇକିରି ଯିବା, ସାଙ୍ଗ ହେଇକିରି ଖାଇବା। ଏକଥା କହି ମୂଷା କ'ଣ କଲା ନା ବେଙ୍ଗ ଗୋଡ଼କୁ ଆଉ ମୂଷା ଗୋଡ଼କୁ ଏକା ଗୋଟେ ସୂତାରେ ବାନ୍ଧି ଦେଲା। ଉଭୟ ତ ବିଷମଧର୍ମୀ, କିପରି ଏକାଠି ଚଳିବେ, କିପରି ଏକାଠି ଖାଇବେ, କେମିତି ଏକାଠି ବଞ୍ଚିବେ, ଯତ୍ପର ନାସ୍ତି କିଛି ଦିନ ତାଙ୍କ ଜୀବନକୁ ଯନ୍ତ୍ରଣାମୟ ହଉ ପଛକେ କହିଲେ ଆମେ ଏକାଠି ରହି ବଞ୍ଚିବା। କିନ୍ତୁ ଈଶ୍ୱର ତ କହିଛନ୍ତି ବିଷମୀ ଧର୍ମୀ ଲୋକଙ୍କ ପାଖରେ ମଣିଷ ରହିପାରିବନି, ସମଧର୍ମୀମାନଙ୍କ ସହିତ ଚଳିବ। କେମିତି କ'ଣ ହବ ନା ଦିନେ କ'ଣ ହେଇଛି ନା ମୂଷା ଆଉ ବେଙ୍ଗ ଯାଉଛନ୍ତି। ଏଇ ସମୟରେ କ'ଣ ହେଇଛି ନା ଖାଦ୍ୟ ସଂଗ୍ରହ କରୁ କରୁ ଗୋଟେ ପୋକ ଆକାଶରେ ଉଡ଼ିବାକୁ ଲାଗିଲା। ଯେତେବେଳେ ପୋକ ଉଡ଼ିଛି, ପାଣି ଭିତରେ ଦେଖିଲା ବେଙ୍ଗ ପୋକ ଉଡ଼ୁଛି। କାରଣ ବିଷମଧର୍ମୀ ଲୋକମାନେ ସମଧର୍ମୀ କେତେବେଳେ ଆଚରଣ କରିବେ? ଯେତେବେଳେ ପୋକକୁ ଦେଖିଦେଲା ବେଙ୍ଗ, ବେଙ୍ଗ ତାର ବନ୍ଧୁତ୍ୱ ସଖିତ୍ୱ ସବୁ କିଛି ଭୁଲିଗଲା। ଯୋଉ କଥା ଦେଇଥିଲା ଯେ କି ମୂଷା ଆମେ ଦି ଜଣ ଏକା ସାଙ୍ଗରେ ରହିବା, ବଞ୍ଚିବା, ଖାଇବା ପିଇବା, ଭଗବାନଙ୍କ ଭଜନ କରିବା, ସବୁ କଥା ହେଇଥିଲା। କିନ୍ତୁ ଉଭୟଙ୍କର ଧର୍ମ ସମାନ ନୁହେଁ ବୋଲି ସ୍ଥିର ହେଇପାରିଲାନି ବେଙ୍ଗ। ବେଙ୍ଗ ତାର ଜିହ୍ୱାର ଲାଳସାକୁ ଅବଦମନ ନ କରି ସିଧା ପାଣିକି ଡେଇଁଲା। ଯେତେବେଳେ ପାଣିକି ଡେଇଁଛି, ହଁ, ମୂଷା ବି ତା ସାଙ୍ଗରେ ସାଙ୍ଗ ହେଇକିରି ତା ଗୋଡ଼ରେ ଘୋଷାଡ଼ି ହେଇଯାଇ ପାଣି ଭିତରେ ପଡ଼ିଗଲା। ବୋଲାନ୍ଦେ କବାଟ। ମୂଷା ତ କେବଳ ସ୍ଥଳ ଭାଗରେ ବଞ୍ଚି ଜାଣିଛି, ଜଳ ଭାଗରେ ବଞ୍ଚି ଜାଣିନି, କ'ଣ କରିବ? ବେଙ୍ଗ ତାର ତାକୁ ଖାଇ ଦେଇକିରି ବୁଡ଼ିକୁ ଦେଇ ଉଠୁଛି। ଏଇ ସମୟରେ କ'ଣ ହେଇଛି ନା ଉପରେ ଏକ ଚିଲ ଯାଉଥିଲା। ଯେତେବେଳେ ମୂଷାକୁ ଦେଖିଦେଲା, ଦେଖନ୍ତୁ ଆସି କ'ଣ କରିବ, ସିଧା ଏକ ଝାମ୍ପ ମାରି ମୂଷାକୁ ନେଇ ଚାଲି ଗଲା। ଯେତେବେଳେ ମୂଷାକୁ ନେଇକିରି ଉପରକୁ ଉଡ଼ି ଯାଇଛି, ଏତେ ଜୋର ଝିଙ୍କା ମାରିଲା, ବେଙ୍ଗ ଗୋଡ଼ରୁ ସେ ରସିଟା ଖୋଲିଗଲା। ବୋଲାନ୍ଦେ କବାଟ। ବେଙ୍ଗ ମଧ୍ୟ 50 ଫୁଟ ଉପରୁ ପଡ଼ି ମରିଗଲା। ଦେଖନ୍ତୁ ବିଷମ ଧର୍ମ ପାଳନ କଲେ ମଣିଷର କ'ଣ ହୁଏ। ଭଗବାନ କହିଲେ, ଦେଖ ସଜ୍ଜନ ମାନେ ସେଇଠି ବସିଥିଲେ, ଅନେଇଥିଲେ। ମହାନ ସାଧୁ ଜଣେ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଦେଖରେ ପିଲେ, ବିଷମ ଧର୍ମୀ ମାନଙ୍କର ଅବସ୍ଥା କେମିତି ହୁଏ। ଏ ଯୋଉ ବିଷମବାଦୀ ମାନେ କହୁନାହାନ୍ତି ତମେ ଖାଅ, ସବୁଦିନେ ଖାଅ, ସୂର୍ଯ୍ୟଗ୍ରହଣ ଦିନ ଖାଅ, ବିଷମଧର୍ମୀ। ଭଗବାନ କହିଲେ ବିଷମଧର୍ମୀ ମାନଙ୍କ ସହିତ ମିଶିବନି। କାହିଁକି ମିଶିବନି ନା ଏମାନେ ତୁମକୁ ନର୍କକୁ ନେଇଯାଇ ତୁମ ଜୀବନକୁ ମଧ୍ୟ ନଷ୍ଟ କରିଦେବେ। ଦେଖନ୍ତୁ କଥା ଦେଇଥିଲେ ଏ ଉଭୟ ଉଭୟ ପରସ୍ପରକୁ କେବେ ଛାଡ଼ିବେନି, କିନ୍ତୁ ଠିକ ସମୟରେ ବିଷମଧର୍ମୀ ବେଙ୍ଗଟି ଖାଦ୍ୟ ଲାଳସାରେ ପୋକକୁ ଦୌଡ଼ିଗଲା ଆଣିବା ପାଇଁ। ସେତେବେଳେ ସେ ଚିନ୍ତା କଲାନି ଯେ ମୁଁ ଯାହାକୁ କଥା ଦେଇଥିଲି ତାର ଅବସ୍ଥାଟା କ'ଣ ହବ। କାହିଁକି ସେ ଏମିତି କଲେନି? କାରଣ ଉଭୟଙ୍କର ଧର୍ମ ସମାନ ନୁହେଁ। ଜଣେ ଜଳଜୀବ ହେଇଥିଲେ ଆଉ ଜଣେ ସ୍ଥଳଜୀବ, ଏ ଉଭୟଙ୍କର ବନ୍ଧୁତା କେବେ ସମାନ ହେଇପାରିବନି। ଜଣେ ଈଶ୍ୱରବାଦୀ ଥିଲେ, ଜଣେ ନଶ୍ୱରବାଦୀ, ଇଏ ଦି ଜଣଙ୍କର ସମ୍ବନ୍ଧ କେବେ ଏକାଠି ହେଇପାରିବ ନାହିଁ। ହେଲା ଭଗବାନ କହୁଛନ୍ତି ସମଧର୍ମୀମାନଙ୍କ ଠାରେ ସମ୍ବନ୍ଧ ହିଁ ଚିରସ୍ଥାୟୀ ରହିଥାଏ। ସମଧର୍ମୀ ଯେଉଁମାନଙ୍କର ଲକ୍ଷ୍ୟ ଏକମାତ୍ର ଈଶ୍ୱର, ସେଇମାନଙ୍କ ଭିତରେ କେବେ ବିଭେଦ ସୃଷ୍ଟି ହେବ ନାହିଁ। କେବେ ହେଲେ ଗୋପୀମାନଙ୍କ ଭିତରେ ଝଗଡ଼ା ହେବାର କେବେ ଶୁଣିଛନ୍ତି? କାହିଁକି ନା ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ଦିଗକୁ ହିଁ ଥିଲା। ଭଗବାନ ବେଦରେ କହିଲେ ସମାନ ମନ୍ତ୍ରୋ ସମିତି ସମାନି ସମାନ ମନ ସହଚିତମସ୍ତୁ। ବୋଲାନ୍ଦେ କବା। ଯଦି ତୁମର ମନ୍ତ୍ର ସମାନ ହବ, ଯଦି ତୁମର ଉଦ୍ଦେଶ୍ୟ ସମାନ ହବ, ଯଦି ତୁମ ଲକ୍ଷ୍ୟ ସମାନ ହବ, ତାହେଲେ ତୁମମାନଙ୍କ ଭିତରେ ସଂଘର୍ଷ ହବ ନାହିଁ। ତୁମମାନଙ୍କ ମନରେ କେବଳ ଭଗବାନ ହିଁ ବସିଥିବେ। ସାଧୁଙ୍କୁ ପଚାରିଲେ ଶିଷ୍ୟ, ଆଚ୍ଛା ଖାଦ୍ୟ ଲୋଲୁପତରେ ସିନା ବେଙ୍ଗ ଗଲା, ମୂଷା କାହିଁକି ଟାଣି ହେଇକିରି ଗଲା? ନା ଏଇ ପାଇଁ ଗଲା ଯେ କି ଜୀବନର ଆକର୍ଷଣ କାହା ପାଖରେ ଅତ୍ୟଧିକ ରଖ ନାହିଁ। ସେ ସିନା ସୂତା ବନ୍ଧା ହେଇକିରି ଗଲା, ଆମ ଭିତରେ ଅଦୃଶ୍ୟ ସୂତା ବନ୍ଧା ହେଇ ଆମେ ଘୋଷାଡ଼ି ଘୋଷାଡ଼ି ପଳେଇ ଯାଉ। ଭଗବାନ କହିଲେ ସେଇଦିନ ତମେ ସବୁ ଲୋକଙ୍କର ସେବା କର। ଭଗବାନ ବୁଦ୍ଧ ଶିଷ୍ୟମାନଙ୍କୁ ପଚାରିଲେ, ଯେତେବେଳେ ବାହାରିଲେ, କହିଲେ ଆମେ ଯିବୁ କୋଉଠି ନା ଧର୍ମ ପ୍ରଚାର କରିବା ପାଇଁ। କହିଲେ ତୁମ ସହିତ ତ କେବେ ସମ୍ବଳ କିଛି ନାହିଁ, ତମେ ଯିବ କେମିତି, କି ବଞ୍ଚିବ କେମିତି, ସୃଷ୍ଟିରେ ରହିବ କେମିତି? କହିଲେ ଗୁରୁଦେବ କିଛି ଉପଦେଶ ଦିଅନ୍ତୁ। କ'ଣ ଉପଦେଶ ଦେଇଥିଲେ ଭଗବାନ ବୁଦ୍ଧ ସେଦିନ? କହିଲେ ବତ୍ସ, ତମେ ଯିବ ଧର୍ମ ପ୍ରଚାର କରିବା ପାଇଁ, ତମର ପ୍ରକୃତ ଲକ୍ଷ୍ୟ ଯେମିତି ଧର୍ମ ପ୍ରଚାର ହେଇଥାଉ। ଆଉ କହିବ କମ କରିବ ଅଧିକା ହେଲା। ଯଦି ତୁମେ ଈଶ୍ୱରଙ୍କର ସେବକ ହବ, ତାହେଲେ କମ କହିବ, ଅଧିକା କାମ କରିବ, ଏବଂ ଯେଉଁ କଥା କହିବ ଅତ୍ୟନ୍ତ ଉତ୍କୃଷ୍ଟ କଥା କହିବ, ନିକୃଷ୍ଟ କଥା କହିବ। ଏବଂ ଯେଉଁ ଯେଉଁ ଜାଗାକୁ ଯିବ ବେଶୀ ଦିନ ସେ ଜାଗାରେ ରହିବ ନାହିଁ, ଏବଂ ଯେଉଁ ଜାଗାରେ ରହିଲ ତାକୁ ସବୁଦିନର ଆଶ୍ରୟସ୍ଥଳ ବୋଲି କେବେ ବି ଭାବିବ ନାହିଁ। ଯେଉଁମାନେ ତୁମକୁ ଭିକ୍ଷା ଦେଲେ ତୁମେ ସେମାନଙ୍କ ପାଖରେ ଅଟକି ଯିବ ନାହିଁ। ଯଦି ସ୍ରୋତସ୍ୱତୀ ନଦୀଟିଏ କୌଣସି ଏକ ଆବଦ୍ଧରେ ଅଟକି ଗଲା, ତାହେଲେ ଆଗକୁ ଯାଇପାରିବନି, ସମୁଦ୍ର ସହିତ ମିଶି ପାରିବନି। ତମେ ଯଦି ଛୋଟିଆ ଛୋଟିଆ ଆକର୍ଷଣରେ କେଉଁ ଜାଗାରେ ରହିଗଲ, ତାହେଲେ ଈଶ୍ୱର ପ୍ରାପ୍ତି ତମର ହେଇପାରିବ ନାହିଁ। ଜାଣିଛି ଆବେଗ, ଆସକ୍ତି, ଶ୍ରଦ୍ଧା, ସହାନୁଭୂତି ସବୁ ଅଛି, କିନ୍ତୁ ତୁମ ପାଇଁ ନୁହେଁ। କାରଣ ତୁମର ଏକ ମହାନ ଆକର୍ଷଣ ଅଛି, ଯେଉଁ ଆକର୍ଷଣ ନିକଟରେ ଆଉ ସବୁକୁ ତୁଚ୍ଛ ବୋଲି ଭାବିବ, ତାହେଲେ ତମେ ଭଗବାନଙ୍କୁ ପ୍ରାପ୍ତି ହେବ। ଆଉ ଯଦି ତୁମେ ଯାଉ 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 ବାଟରେ ଘାସ ଦେଖି ଅଟକିଗଲା ଘୋଡ଼ା, ଆଉ ଯାଇପାରିବ? ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ମାନୁଛି ଦୁନିଆର ଅନେକ ଆକର୍ଷଣ ଅଛି, ଘର, ପରିବାର, ସଂସାର, କିନ୍ତୁ ସେଗୁଡ଼ିକୁ ସାର ବୋଲି ମାନିବନି। ସାର ହେଲା କେବଳ ଈଶ୍ୱର ପ୍ରାପ୍ତି। ବୋଲାନ୍ଦେ କବାର କହିଲେ, ଯସ୍ମିନି ଜୀବତି ଜୀବନ୍ତୀ ବହ ବହ ସତୁ ଜୀବତି, କାଳେପି କିଂ ନ କୁରୁତେ ଚଞ୍ଚୁଆ ସୋଦର ପୂରଣ। କହିଲେ କସ୍ମିନ ଜୀବତି ଜୀବତି, ଆରେ ସମସ୍ତେ ବଞ୍ଚିବା ପାଇଁ ଇଚ୍ଛା କରନ୍ତି, ବଞ୍ଚନ୍ତି ମଧ୍ୟ। ଯେଉଁମାନେ ଅନ୍ୟ ପାଇଁ ବଞ୍ଚନ୍ତି ସେମାନଙ୍କ ଜୀବନ ହିଁ ଜୀବନ ଅଟେ। ହେଲା, ସେମାନଙ୍କ ଜୀବନ ହିଁ ଜୀବନ ଅଟେ। ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି ସେମାନଙ୍କ ଜୀବନ ଜୀବନ ନୁହେଁ, ସେମାନଙ୍କ ଜୀବନ କୁଆ ପରି। କୁଆ ବି ତା ଥଣ୍ଟରେ ଖାଦ୍ୟ ନେଇ ବଞ୍ଚୁଛି, ତାହେଲେ ତମେ ମଣିଷ କଣ ପାଇଁ ବଞ୍ଚିବ? ଭଗବାନ କହିଲେ ଯିବ ସବୁ ଜାଗାରେ ରହିବ, କିନ୍ତୁ ସବୁ ସ୍ଥାନ ତମର ଚିର ଆଶ୍ରୟସ୍ଥଳ ନୁହଁ ବୋଲି ଚିନ୍ତା କରିବ। ସେ ଜାଗାର ଆକର୍ଷଣ ତମକୁ ଛାଡ଼ିବା ପାଇଁ ପଡ଼ିବ। ବୋଲାନ୍ଦେ କବାର କହିଲେ, ଜଗତି ବେଳକୁ ହାର ଛିଡ଼ି ଗଲା, ଜଗତି କହିବି ଅନ୍ୟ କାହାକୁ ରେ ସଙ୍ଗାତ, କେ ବୁଝିବ ମନ କଥା, ସଙ୍ଗାତ କେ ବୁଝିବ ମନ। ସୁମନେ ସୁମନ ଗୁନ୍ଥି ରଖିଥିଲି, ସୁମନେ ଫଳ ହେଲା ସବୁ ବୃଥାରେ ସଙ୍ଗାତ, କେ ଜାଣିବ ମନ କଥା ରେ ସଙ୍ଗାତ, କେ ଜାଣି। ବସୁ ଅଳଙ୍କାରେ ବିଭୂଷିତ ହୋଇ, ବସୁ ଅଳଙ୍କାରେ ବସି କରୁଥିଲି ଧ୍ୟାନରେ ସଙ୍ଗାତ, ବସି କରୁଥିଲି। ବିଦ୍ୟୁତ ଶକତି ଟାଣି ନେଲା ପୃଥ୍ୱୀ, ବିଦ୍ୟୁତ ନଥିବାରୁ ମୋ ଆସନରେ ସଙ୍ଗାତ, କେ ଜାଣିବ ମନ ଏ ସଙ୍ଗାତ କେ। କହିଲେ ମୁଁ ସବୁ କରୁଥିଲି, ଧ୍ୟାନ କରୁଥିଲି, ପୂଜା କରୁଥିଲି, ଆରାଧନା କରୁଥିଲି, ସବୁ କରୁଥିଲି, କିନ୍ତୁ ଠିକ ଟାଇମ ବେଳକୁ କିଛି କାମ ଦେଲା। କାରଣ କ'ଣ ନା ଯାହା କରୁଥିଲି ତାହା ଈଶ୍ୱର ସମର୍ପିତ ନଥିଲା, ତାହା ମୋ ମନ ମୁଖିଆ ଥିଲା। ନା ସାଧୁ, ନା ଗୁରୁ, ନା ସନ୍ଥ, ନା ଶାସ୍ତ୍ର, ନା କାହାକୁ ମୁଁ ମାନୁଥିଲି। ନିଜ ମନ ଇଚ୍ଛା ଅନୁସାରେ କରିବା ଦ୍ୱାରା ଠିକ ସମୟରେ ସବୁ ନଷ୍ଟ ହେଇଗଲା, କିଛି କାମ ଦେଲା। ଆଉ କ'ଣ କହିଲେ? ତା ଭୃତ୍ୟ ଭୃତ୍ୟକୁ ଯୋଗ୍ୟ ନ କଲା ରେ, ତା ଭୃତ୍ୟ ଇଚ୍ଛା ସେ ଯା କରୋ, ତା ଇଚ୍ଛା ସେ ଯା ବାସେ ଅଭିରାମ ଯେ ଭଜଇ ଶ୍ୟାମ ବାସେ। ଜୁହାର ତାଙ୍କୁ ଗୁରୁରେ ସଙ୍ଗାତ, କେ ଜାଣିବ ମନ ଏ ସଙ୍ଗାତ, କେ ଜାଣିବ। ସୁମନେ ସୁମନ ଗୁନ୍ଥି ରଖିଥିଲେ, ସୁମନେ ଫଳ ହେଲା ସବୁ ବୃଥାରେ ସଙ୍ଗାତ, କେ ବୁଝିବ ମନ ଏ ସଙ୍ଗାତ, କେ ବୁଝିବ ମନ। ଅଭିରାମ କହିଲେ ତା ଭୃତ୍ୟର ଭୃତ୍ୟ ବି ମୁଁ ହେଇପାରିଲି। କାହିଁକି କହିଲେ ନା ଭଗବାନ କହୁଛନ୍ତି ଭଗବାନଙ୍କୁ ସେବା କରିବା ଅପେକ୍ଷା ତାଙ୍କ ଭୃତ୍ୟଙ୍କୁ ସେବା କରିବା ଉଚିତ। କାହିଁକି ଭୃତ୍ୟକୁ ସେବା କରିବା ଉଚିତ ନା ଭଗବାନଙ୍କର ପ୍ରିୟ ଲୋକମାନଙ୍କୁ ସେବା କଲେ ଭଗବାନ ଖୁସି ହୁଅନ୍ତି। କାହିଁକି ଖୁସି ହୁଅନ୍ତି ନା ଭଗବାନ ନିଜେ କହିଛନ୍ତି, আমাকে যে করে আশ আমি তার করু সর্বনাশ। କହିଲେ তাদের যে করে আশ আমি তার দাসের ଦାସ। ହେଲା, କହିଲା ଯିଏ ଆମକୁ ଆଶ୍ରୟ କରେ ଆମେ ତାର ସର୍ବନାଶ କରିଦିଅ, ତା ଅହଙ୍କାର, ତା ଅଜ୍ଞାନତା, ତାର ପାପକୁ ସବୁ ନାଶ କରିଦିଅ। ନାଶ କରିବା ଦ୍ୱାରା କ'ଣ ହୁଏ? ତାର କିଛି କ୍ଷତି ହେଲା ଭଳି ସେ ଅନୁଭବ କରେ। କେମିତି ନା ଅହଙ୍କାରୀ ଲୋକଟିର ଯେତେବେଳେ ଅହଙ୍କାର ନଷ୍ଟ ହେଇଯିବ, ସେତେବେଳେ ସେ ଭାବିବ ମୋର ସବୁ ଚାଲିଗଲା, ମୋ ସମ୍ମାନ ଇଜ୍ଜତ ଚାଲିଗଲା। ଯଦି ସେ ଅହଙ୍କାରୀ ଲୋକର ଅହଙ୍କାର ଭଗ୍ନ ପରେ ଯଦି ବୁଝିପାରି ଭଗବାନଙ୍କ ଶରଣକୁ ଆସିଗଲା, ଭଗବାନ କହୁଛନ୍ତି ତାଦେରେ ଯେ କରେ ଆସ, ଯୋଉ ଯୋଉ ବସ୍ତୁକୁ ନେଇ ମଣିଷ ବେଶୀ ଅହଙ୍କାର କରେ, ଗର୍ବ କରେ, ଅହମିକା ପୋଷଣ କରେ, ପରମାତ୍ମାଙ୍କର ନିୟମ ହେଲା ଆଗେ ସେ ଜିନିଷକୁ ନଷ୍ଟ କରିଦେ। କାହିଁକି ନା ଭଗବାନଙ୍କ ଦୃଷ୍ଟି ତା ଉପରେ ପଡ଼େ, କହେ ଏ ଯଦି ଏମିତି ହବ ତାହେଲେ ଆହୁରି ନର୍କକୁ ଯିବ ହିଁ ଯିବ ହିଁ ଯିବ। ତେଣୁ ଯେତେବେଳେ ସାଂସାରିକ ମଣିଷଟିଏ କୌଣସି ଏକ ବସ୍ତୁକୁ ଧରି ଭାବେ ଯେ କି ଏଇ ଜିନିଷ ହେଇଗଲା ପରେ ମୋର ଆଉ କିଛି ଅସୁବିଧା ହବ ନାହିଁ, ଭଗବାନଙ୍କ ନଜର, ପ୍ରକୃତିର ନଜର ସେଇ ଜିନିଷ ଉପରେ ଆଗେ ପଡ଼ିଯାଏ। ଦେଖନ୍ତୁ, ଟାଇଟାନିକ ଜାହାଜ ତିଆରି କଲେ ଇଂରେଜମାନେ, କ'ଣ କହିଲେ ଜାଣିଛନ୍ତି ନା? କହିଲେ ସୋଲ ବରଂ ବୁଡ଼ିଯିବ, କିନ୍ତୁ ଏ ଜାହାଜ ବୁଡ଼ିବ। ପ୍ରଥମ ଥର ବାହାରିକିରି ଗଲା ସମୁଦ୍ରକୁ, ବୁଡ଼ିଗଲା। ବୁଝିପାରିଲେନି? ଏତେ ବୈଜ୍ଞାନିକ, ଏତେ ସବୁ ଜିନିଷ ଲଗା ହେଇଥିଲା, ବୁଡ଼ିଲା କାହିଁକି? କାରଣ ଗ୍ରହଣ କରେ ନାହିଁ। ତେଣୁ ଯେତେବେଳେ ସାଂସାରିକ ଜୀବଟିଏ କ'ଣ କରେ ନା ସେଇ ଜିନିଷକୁ, କିଛି ଜିନିଷକୁ ଦେଖିକିରି ଭାବେ ଯେ କି ଏଇ ଯେଉଁ ଜିନିଷ ମୋ ପାଖରେ ଅଛି, ଆ ଦ୍ୱାରା ଆଉ ମୋର କିଛି ଅସୁବିଧା ହବ ନାହିଁ। ଆଗେ ପ୍ରକୃତିର ନିୟମ, ଆଗେ ସେଇ ଜିନିଷ ଉପରେ ଆଫେକ୍ଟେଡ଼ ହବ। କହିଛନ୍ତି କବି, କେତେ କେତେ କଷଣ ସହି ସଂସାରୀ ନର, କେତେ ଆଶା ତରୁ ମୂଳରେ ତୋଳଇ ଘର, ଆଶା ତ ସହଜେ ଏକ ବାବତାସି ଆସି, ସହଜେ ସହଜେ ଦିଏ ତାର ଜୀବନ ଧ୍ୱଂସେ, ସହଜେ। ଜୀବନରେ ବହୁତ କଷଣ ସହିଥାଏ ମଣିଷ, ବହୁତ କଷ୍ଟ କରେ, ରାତି ଦିନକୁ ଏକାଠି କରି ଏକ ଜିନିଷ ତିଆରି କରେ, ସଂସାରକୁ ତିଆରି କରେ। ଭାବେ ଏଇ ଏଇ ଜିନିଷ ସବୁ ମୋର ଭବିଷ୍ୟତରେ କାମରେ ଆସିବ, ମୋ ଦୁଃଖକୁ ଦୂର କରିଦେବ। କିନ୍ତୁ ଏମିତି ଏକ ଦିନ ଆସେ, ହଠାତ୍ କିଣା ଏକ ଅଦିନିଆ ଝଡ଼ ଆସିଯାଏ। କ'ଣ କରେ ନା ସେ ବାନ୍ଧିଥିବା ଆଶାବର ରୂପକ ବସାଟିକୁ ଭାଙ୍ଗି ଦେଇ କୁଆଡ଼େ ଉଡ଼େଇ ନେଇ ଚାଲିଯାଏ। ହଠାତ୍ କିଣା ଭାବିପାରେନି ସଂସାରୀ ମଣିଷଟିଏ, ଏପରି କାହିଁକି ହେଲା? ଉତ୍ତରରେ ତାର ପରମାତ୍ମା କୁହନ୍ତି, କୌଣସି ବସ୍ତୁଠାରେ ଆଶା ରଖିନି ରେ ବାବା।
କୌଣସି ବସ୍ତୁଠାରେ ଆଶା ରଖେନି, କାରଣ ତାହା ବିପରୀତ ଦିଗକୁ ଚାଲି ଯାଇପାରେ। ଆଶା ବାନ୍ଧିଥିଲା ବେଙ୍ଗ, ମୂଷା ସହିତ ବନ୍ଧୁତା କରିଥିଲା। ମୂଷା କ'ଣ କହିଥିଲା? କହିଲା ଗୋଡ଼କୁ ଗୋଡ଼ ବାନ୍ଧିଦେବା, ଠିକ୍ ଟାଇମରେ ଆମେ ପରସ୍ପରକୁ ସହାୟତା କରିବା। ଗୋଡ଼କୁ ନ ବାନ୍ଧିଲେ କାଳେ ତୁ ଆଗକୁ ପଳେଇଯିବୁ, ମୁଁ ପଛକୁ ପଳେଇବି, ଆମେ ସମାନ ରାସ୍ତାରେ ଏକା ସାଙ୍ଗରେ ଚାଲିବା। କିନ୍ତୁ ହେଇପାରିଲାନି ଏକା ସାଙ୍ଗରେ ଚାଲିବା, କାରଣ ଉଭୟ ସମଧର୍ମୀ ନୁହନ୍ତି। ବିଷମଧର୍ମୀ ସଂସାର ସହିତ ସମାନ ତାଳରେ କୌଣସି ମଣିଷ ଚାଲିପାରିବ ନାହିଁ। ଯଦି ଆପଣ କହିବେ ଏଇ ମାର୍ଗଟା ଠିକ୍, ସେ କହିବେ ନା ଇଏ ମାର୍ଗ ନୁହଁ, ସେ ମାର୍ଗ ଠିକ୍। କେବେ ସମନ୍ୱୟ ହେଇପାରିବ ନାହିଁ ଜୀବନରେ। ଯଦି ସମନ୍ୱୟ ହେଇଯିବ ତାହେଲେ ସଂସାରଟା ରାମ ରାଜ୍ୟରେ ପରିଣତ ହେଇପାରିବ, କିନ୍ତୁ ହେଇପାରିବ ନାହିଁ ଏଇପାଇଁ, କାରଣ ସମଧର୍ମୀ ଲୋକ ସବୁଆଡ଼େ ମିଳନ୍ତି ନାହିଁ। ତେଣୁ ମୂଷା ହେଉଛି ଜଳ ସ୍ଥଳ ଜୀବ, ବେଙ୍ଗ ହେଉଛି ଜଳ ଜୀବ। ତେଣୁ ଠିକ୍ ସମୟ ଯେତେବେଳେ ଆସିଲା ପ୍ରାପ୍ତିର ବେଳ, ବେଙ୍ଗ କ'ଣ କଲା ନା ଝିଙ୍କି ପଡ଼ିଲା ସେ ପୋକଟିକୁ ଖାଇବା ପାଇଁ। ଯେତେବେଳେ ଝିଙ୍କି ପଡ଼ିଛି ସେଠି ପାଣି ଉପରକୁ, ମୂଷା ତା ସହିତ ଟାଣି ହେଇ ଅକାଳ ମୃତ୍ୟୁବରଣ କରିଲା। ଭଗବାନ ସେଇପାଇଁ କହିଛନ୍ତି ବିଷମ ଧର୍ମ ସହିତ ସମ୍ପର୍କ ସ୍ଥାପନ କରିପାରିବନି। ମନ ହେଉଛି ଚେତନ, ଭଗବାନ ହେଉଛନ୍ତି ଚେତନ, ଦେହ ହେଉଛି ଜଡ଼, ସାଂସାରିକ ବସ୍ତୁ ହେଉଛି ଜଡ଼। ଜଡ଼ କାହାକୁ କୁହାଯାଏ? ଯେ ନିଜକୁ ନିଜେ ଜାଣିପାରେନି କି ଅନ୍ୟକୁ ଜାଣିପାରେ, ସେ ହେଉଛି ଜଡ଼। ଦେଖନ୍ତୁ, ଏ ବୋତଲ ତାକୁ ନିଜକୁ ଜାଣି ପଚାରିଲେ ତା ନାଁ କହିପାରିବନି, ଏବଂ ସେ ଅନ୍ୟକୁ ମଧ୍ୟ ତାକୁ ଚିହ୍ନିଛ କି ତାଙ୍କୁ ଚିହ୍ନିଛ କି ସେ କହିପାରିବନି। କାହିଁକି କହିପାରୁନି ବୋଲି ଇଏ ଜଡ଼। ଆପଣ ଚେତନ। ଚେତନ ଆପଣଙ୍କ ଭିତରେ ବି ଚେତନ ଜଡ଼ ଅଛି। ଆପଣଙ୍କ ଶରୀରଟା ଜଡ଼, ଆପଣଙ୍କ ମନଟା ଚେତନ, ଆତ୍ମା ହେଉଛନ୍ତି ଚେତନ, ଆଉ ଶରୀରର ଆଉ ଯାହା ସବୁ ରହିଲା ଜଡ଼। ଦେଖନ୍ତୁ, ଏଇ ଜଡ଼ ରୂପକ ନଖ, ଆଜ୍ଞା ନଖର ଜୀବନ ଅଛି, ଚୁଟିର ଜୀବନ ଅଛି, କିନ୍ତୁ ଇଏ ଚେତନ ସହିତ ସମ୍ପୃକ୍ତି ଅଛନ୍ତି ବୋଲି ବଢ଼ୁଛନ୍ତି। ଦେଖନ୍ତୁ, ଚୁଟି ବଢ଼ୁଛି, ଚୁଟିର ଜୀବନ ଅଛି, ଚୁଟିକି ଟାଣି ଛିଣ୍ଡେଇ ଦେଲା ବେଳେ ପାଟି କରୁଛି, କିନ୍ତୁ ଏ ଚେତନ ସହିତ ସମ୍ପୃକ୍ତ ଅଛନ୍ତି ବୋଲି ଆ ଭିତରେ ଚେତନା ଅଛି, ବଢ଼ୁଛି। ସେଠୁ ଦେଖନ୍ତୁ, ଜଡ଼ ବସ୍ତୁ ଚେତନ ସହିତ ସମ୍ପୃକ୍ତ ଅଛି ବୋଲି ସେ ବଢ଼ୁଛି, ଜୀବନ ଦାନ ପାଇଛି। ସେଭଳି ମନ ହେଲା ଚେତନ, ଭଗବାନ ହେଲେ ଚେତନ। ଯଦି ମନକୁ ଆପଣ ଭଗବାନଙ୍କ ପାଖରେ ଲଗେଇବେ ତାହେଲେ ଠିକରେ ରହିବ। ଯଦି ଭଗବାନଙ୍କ ଠାରୁ ବାହାର କରି ନେଇ ଆପଣ ଯେଉଁ ବସ୍ତୁରେ ଲଗାନ୍ତୁ, ଆପଣ ସହଜରେ ବଞ୍ଚିପାରିବେ ନାହିଁ। କାରଣ ସମଧର୍ମୀ ମନ ହେଲା ସମଧର୍ମୀ, ଈଶ୍ୱର ହେଲେ ସମଧର୍ମୀ। ଏଇ ମନ ମଣିଷକୁ ମୋକ୍ଷର ମାର୍ଗ ବି ଦେଖେଇ ଦବ। କିପରି ନା କବୀର କହିଛନ୍ତି, ଦେଖନ୍ତୁ, ଜଳ ବିନା ମାଟିର ଘଟ କେବେ ଗଢ଼ା ହେଇପାରିବ ନାହିଁ। ବିନା ପାଣିରେ ମାଟିକି ଚକଟି ଆପଣ ମୂର୍ତ୍ତିକା ଘଟ ବନେଇ ପାରିବେ ନାହିଁ। ସେଇ ଘଟ ବ୍ୟତୀତ ପାଣି ବି ସ୍ଥିର ହେଇ ରହିପାରିବ ନାହିଁ। ଦେଖନ୍ତୁ, ଉଭୟ ଜ୍ଞାନ ବିନା ମନ ବନ୍ଧା ହେଇପାରିବନି। ଯଦି ଆପଣଙ୍କ ଜ୍ଞାନ ନାହିଁ, ଆପଣ କୌଣସି ଆଉ କୌଣସି ପ୍ରକ୍ରିୟା ଦ୍ୱାରା ମନକୁ ସ୍ଥିର କରିପାରିବେ, କିନ୍ତୁ ମନ ଯଦି ନିର୍ବିଷୟ ନ ହେଲା, ଜ୍ଞାନ ବି ଆସିବ ନାହିଁ। ହେଲା, ଭଗବାନ ଗୀତାରେ କହିଛନ୍ତି ମନୋ ନିର୍ବିଷୟ ସ୍ମୃତ। ମନରେ ଯଦି ଯେକୌଣସି ଚାଲିଲା ଗୋଟିଏ ଆପଣଙ୍କର, ଏବେ ଗୋଟିଏ କଥା ଆପଣ ମନରେ ଚଲାନ୍ତୁ, ଆପଣ ଏଠି 2 ଘଣ୍ଟା ନୁହେଁ 200 ଘଣ୍ଟା ଶୁଣିଲେ ବି ଆପଣଙ୍କ ଭିତରକୁ ଏତିକି ଟିକେ ବି ଯାଇପାରିନଥିବ। କାହିଁକି ଯିବନି ନା ମନ ଭିତରେ ଆପଣଙ୍କର କିଛି ଗୋଟେ ତରଙ୍ଗ ଚାଲିଛି। ମନର ତରଙ୍ଗ ସବୁଠାରୁ ଭୟାନକ। ଦୁନିଆରେ ଆମ ଶରୀରରେ ଯେତେ ଗୋଟିଏ ଇନ୍ଦ୍ରିୟ ଅଛନ୍ତି, ମନକୁ ଷଷ୍ଠେନ୍ଦ୍ରିୟ କୁହାଯାଇଛି। ମନ ସବୁଠାରୁ ପାୱାରଫୁଲ, ଯିଏ ମଣିଷକୁ ସାଧାରଣରୁ ଭୂମିରୁ ଭୂମା ପର୍ଯ୍ୟନ୍ତ ନେଇଯାଇପାରେ ଏବଂ ଭୂମାରୁ ନୀଚ କୀଟ ବି କରିଦେଇପାରେ। ଆପଣ ଦେଖନ୍ତୁ, ଆପଣ ସବୁ ଠିକ୍ ଅଛି ଦେହ, ଆପଣଙ୍କ ମନରେ ଏକ ଆଘାତ ଲାଗିଛି। ସମସ୍ତେ ଦେଖୁଛନ୍ତି ଶରୀର ଠିକ୍ ଅଛି, ଲୋକଟା ଉଠୁନି। କାରଣ କ'ଣ? ଆପଣ ଜାଣିବେ ତା ମାନସିକ ସ୍ତରରେ କେଉଁଠି ଏକ ଆଘାତ ଲାଗିଛି। ଶାରୀରିକ ଶକ୍ତି ଆପଣଙ୍କର ଯେତେ ଥାଉ, ଯଦି ମାନସିକ ଶକ୍ତି ଆପଣଙ୍କର ସ୍ଥିର ନଥିବ, ଗୋଟିଏ କୁଟା ବି ଉଠେଇବାର ଶକ୍ତି ଆପଣଙ୍କର ହେବ ନାହିଁ। ଦେଖନ୍ତୁ, ମନ ଏବ ମନୁଷ୍ୟାଣାಂ କାରଣଂ ବନ୍ଧ ମୋକ୍ଷୟୋ। ଶଙ୍କରାଚାର୍ଯ୍ୟ କହିଲେ ମନ ହେଉଛି ମଣିଷର ବନ୍ଧନକାରୀ, ମନ ହେଉଛି ମଣିଷର ମୋକ୍ଷ ଦାନକାରୀ।
ଆମ ଓଡ଼ିଆ କବି ଅଚ୍ୟୁତାନନ୍ଦ ମଧ୍ୟ କହିଲେ, ଶଙ୍କରାଚାର୍ଯ୍ୟ ତ ହିନ୍ଦୀ କବି, ଆଉ ମୋ ଓଡ଼ିଆ କବି ଅଚ୍ୟୁତାନନ୍ଦ ନେମାଳର ପଦ୍ମବନ ପୀଠର ମହନ୍ତ କହିଲେ କ'ଣ? କହିଲେ ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା, ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା, ଏଇ ମନ ସିନା ରେ ମୂଢ଼ମତି। ଥାପନା ଦିଅନ ଥାପ ନ ଯା ବୃନ୍ଦାବନ ଗୋପ, ଥାପନା ଗଙ୍ଗା କୂଳେ ନାଇଁ ସଦଗତିରେ ମୂଢ଼ମତି, ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା। ଥାପନା ଦିଅନ ଥାପ ନ ଯା ବୃନ୍ଦାବନ ଗୋପ, ଥାପନା ଦିଅ ନ ଯା ବୃନ୍ଦାବନ ଗୋପ, ଗଙ୍ଗା କୂଳେ ନାଇଁ ସଦଗତିରେ ମୂଢ଼ମତି, ଏଇ ମନ ସିନା। ତାହେଲେ ଏତେ ବଡ଼ ସାଧୁ ଆମକୁ ମନା କଲେ ଥାପନା ଦିଅ ନ ଥାପ ନ ଯା ବୃନ୍ଦାବନ ଗୋପ। ସତରେ କ'ଣ ଆମକୁ ଆମର ଏତେ ବଡ଼ ମହନ୍ତ କ'ଣ ମନା କଲେ ଦେବତା ପୂଜା କରେନି କି ବୃନ୍ଦାବନ ଗୋପ ଯାଆନି? ନା, ଯିବା ପାଇଁ କହିଛନ୍ତି, କିନ୍ତୁ ଆମକୁ ଟିକେ ଅପ୍ରାସଙ୍ଗିକତା ବୋଧ ହଉଛି। ଆମକୁ ଶଙ୍କରାଚାର୍ଯ୍ୟ କହିଲେ ମନ ହେବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟୋ। ଆଉ ଅଚ୍ୟୁତାନନ୍ଦ କାହିଁକି ମନା କଲେ? ଏଇ ପାଇଁ ମନା କରୁଛନ୍ତି, ତତ୍ତ୍ୱ ଆ ଭିତରେ ଅଛି। କହିଲେ ଥାପନା ଦିଅ ନ ଥାପ, ତୋ ପାଇଁ ଯିଏ ଭଗବାନ, ଯେଉଁମାନଙ୍କ ମନରେ ଭଗବାନ ନାହିଁ ତା ପାଇଁ ଏ ମାଟି ଆଉ ପଥର ହେଲା। କେଉଁଭଳିଆ କଥା ଆମକୁ କହିଲେ? ତୁ ଯାହାକୁ ଭଗବାନ ବୋଲି ଚନ୍ଦ୍ରକୁ କହୁଛୁ, ସୂର୍ଯ୍ୟକୁ କହୁଛୁ ଭଗବାନ, କିନ୍ତୁ ଯାହା ମନରେ ଭଗବାନ ନାହିଁ ସିଏ ତାକୁ କହୁଛି ଏ ହେଉଛି ଜାଗତିକ ବସ୍ତୁ। ତୁ ଯାହାକୁ ଭଗବାନ ବୋଲି କହି ପୂଜା କରୁଛୁ, ଯାହା ମନରେ ଈଶ୍ୱର ଚେତନା ନାହିଁ ସିଏ ତାକୁ କହୁଛି ଏ ହେଉଛି ମାଟିର ମୂର୍ତ୍ତି, ପଥରର ମୂର୍ତ୍ତି। କିପରି ନା ଉଦାହରଣ ସ୍ୱରୂପ କୁମ୍ଭାକାର ଯେତେବେଳେ ତିଆରି କରେ ଗଣେଶ ମୂର୍ତ୍ତି, ଆପଣମାନେ ଯାଆନ୍ତି କେଉଁଠି କେମିତି ତିଆରି କରେ ସେ ଦେଖନ୍ତୁ, କାଦୁଅରେ ତିଆରି କରୁଛି, ବହୁତ କାଦୁଅ ଚକଟୁଛି, ଛେପ ପକେଇବା ପାଇଁ ଆଉ କ'ଣ ସେ ବାହାରକୁ ଯିବ କି? ସେ ସେଇଠି ଛେପଟି ପାନ ଛେପଟି ପକେଇ ଦେଉଥିବ, ତାକୁ ବି ସେ ଗୋଡ଼ରେ ଦଳୁଛି ସେ ମାଟିକୁ। ଦେଖନ୍ତୁ କୋଉ ପର୍ଯ୍ୟନ୍ତ ଈଶ୍ୱର ଈଶ୍ୱର ହେଇ ରହନ୍ତି, କୋଉ ପର୍ଯ୍ୟନ୍ତ ଈଶ୍ୱର ଈଶ୍ୱର ନୁହନ୍ତି। ହେଲା କି? ସେଇଠି ପାନ ଛେପଟି ପକେଇଦେଲା, ସେଇଠି ଗୋଡ଼ରେ ଚକଟିଲା, ସେଇଠି ମଧ୍ୟ ତାକୁ ଗୋଡ଼ରେ ଗୋଡ଼ରେ ସବୁ ଆଡ଼େଇ ଆଡ଼େଇକିରି ଆଣିକି ରଖିଲା। ଶେଷରେ ତାକୁ ତିଆରି କଲା। ତିଆରି କରୁ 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 ମଧ୍ୟ ସେଇଠି ଛେପ ପକଉଛି, ସବୁ କରୁଛି, ଇତ୍ୟାଦି ଇତ୍ୟାଦି। ରଙ୍ଗ ଦେଲା, ହଁ, ରଙ୍ଗ ଦେଇକିରି ଦାନ୍ତରେ ମଧ୍ୟ ତୁଳିକି କାମୁଡ଼ିକିରି ରଙ୍ଗ ଦେଇଦେଲା, ସବୁ କଲା। କୋଉ ପର୍ଯ୍ୟନ୍ତ ଦିଅ ଦିଅ ହେଇନି। ଦେଖନ୍ତୁ, ପୂଜା ନୁହେଁ, ପୂଜା ତ ଦୂରର କଥା ଅଛି, କୋଉ ପର୍ଯ୍ୟନ୍ତ ଦିଅଙ୍କୁ ଦିଅ ବୋଲି ଭବା ଯାଇନି। ଆସିଲା, ନେଇକିରି ଆସିଲା ବଜାରରେ ଅଖା ପକେଇଦେଲା ମୂର୍ତ୍ତିକି ସବୁ ରାସ୍ତା କଡ଼ରେ, ସେଇ ବାଟରେ ହଜାର ଲୋକ ଚପଲ ପିନ୍ଧି ଯାଉଛନ୍ତି। ଆପଣ ବି ଗଲେ, ଆପଣ କହୁଛନ୍ତି ଶ୍ରୀ ଗଣେଶଜୀ କେତେ ଟଙ୍କା କହୁଛନ୍ତି କି? ଆପଣ କହିଲେ ଏ ମୂର୍ତ୍ତିଟା କେତେ ଟଙ୍କା, ଏ ମୂର୍ତ୍ତିଟା କେତେ ଟଙ୍କା?
ଇଏ ବଡ଼ଟା କେତେ, ଇଏ ସାନଟା କେତେ, ମଝିଆଟା କେତେ? ଟା ଟା କାହାକୁ କହୁଛନ୍ତି? ଭଗବାନଙ୍କୁ। ଇଏ ଟା କେତେ? ଆପଣ ମୂଲେଇଲେଣି ଭଗବାନଙ୍କୁ, ମାନେ ଭଗବାନଙ୍କୁ ଆପଣ ମୂଲେଇଲେଣି, ବଡ଼ ଭଗବାନ, ସାନ ଭଗବାନ, ମଝି ଭଗବାନ, ହେଲା କି? ମୂଲେଇ ସାରିଲା ପରେ ଆରେ ଇଏଟା ଛୋଟଟାକୁ ଏତେ ଟଙ୍କା କ'ଣ ନେଉଛୁ? ଆଉ ମୁହଁଟା ବଙ୍କା ଅଛି, ଏଇଟା ଭଲ ଅଛି, ସେଇଟା ଭଲ ଅଛି। ଟା କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ଈଶ୍ୱରୀୟ ଜ୍ଞାନ ଆସି ଶେଷରେ କ'ଣ ହେଲା ନା ମୂଲ ଚାଲ ଚାଲିଲା, କିଣି ନେଇ ଆଇଲେ ଆପଣ, ଆଣିକିରି ଗଲେ, ପୁଅ ଏ ମୂର୍ତ୍ତିଟାକୁ ନେଇଗଲୁ, ଏଠି ଥୋଇଦେବୁ, ଗୋଡ଼ ବାଜିବ ଦେଖିକି ରଖିଛୁ, ନେଇ ଥୋଇ ଦେଇଗଲେ। ସକାଳୁ ନନା ଆସିଲେ, ତା ମୁହଁରୁ ସେ ଇଏଟାକୁ କାଢ଼ିଦେଲେ, କାଗଜଟାକୁ କାଢ଼ିଦେଇ ତା ମୁଣ୍ଡରେ ଟିକେ ସିନ୍ଦୁର ଆଉ ଟିକେ ଚନ୍ଦନ ଲଗେଇଦେଲେ, ଫୁଲ ଟିକେ ତା ମୁଣ୍ଡରେ ଥୋଇଦେଲେ, ପାଦ ତଳରେ ଟିକେ ଥୋଇଦେଲେ। ବାପା ପୁଅକୁ ଡାକୁଛି, ପୁଅରେ ଆସେ ଭଗବାନଙ୍କୁ ପୁଷ୍ପାଞ୍ଜଳି ଦେବୁ। ବୋଲାନ୍ଦେ କବା, ଇଏ ଭଗବାନ ଏପର୍ଯ୍ୟନ୍ତ କୋଉଠି ଥିଲା? ଯାହାକୁ ଭଗବାନ କହି ପୁଷ୍ପାଞ୍ଜଳି ଦେଉଛି, ଭଗବାନ ଏ ପର୍ଯ୍ୟନ୍ତ ଗୋଡ଼ରେ ଚକଟା ହେଇ, ଦଳା ହେଇ, ଅଖାରେ ପକା ହେଇ, ବିକା ହେଇ କୋଉ ପର୍ଯ୍ୟନ୍ତ ଭଗବାନ ଆସିନଥିଲା ନା ଯୋଉ ପର୍ଯ୍ୟନ୍ତ ତମ ମନ ଭିତରେ ତାକୁ ଭଗବାନ ବୋଲି ଭାବିନଥିଲ। ଯେତେବେଳେ ତମ ମନ ତାକୁ ଭଗବାନ ବୋଲି ମାନିନେଲା, ତାପରେ ତମେ ତାକୁ ଭଗବାନ ବୋଲି କହିଲ। ଭଗବାନ ସେଇ ପାଇଁ କହିଛନ୍ତି, ମୟାଙ୍ଗ ମନମ ନିବେଶୟ ମୟାମ ଚିତ୍ତଙ୍ଗ ନିବେଶୟ। ମନକୁ ମୋ ଠାରେ ଲଗେଇ ଦିଅ, ଚିତ୍ତକୁ ମୋ ଠାରେ ଲଗେଇ ଦିଅ। ଧୀରେ ଧୀରେ ତୁମର ବୁଦ୍ଧି ଠିକ ରାସ୍ତାରେ ଯିବ। ଯୋଉ ପର୍ଯ୍ୟନ୍ତ ତୁମ ମନ ମୋ ପାଖରେ ଲାଗିନାହିଁ, ଚିତ୍ତ ମୋ ପାଖରେ ଲାଗିନାହିଁ, ବୁଦ୍ଧି ପଥଭ୍ରଷ୍ଟ ହେଇ ଆଡ଼େ ସାଡ଼େ ଯାଉଥି ହେଲା, ବୁଦ୍ଧି ଭ୍ରଷ୍ଟ ହେଇଯିବ। ତାପରେ କ'ଣ କହିଲ ନା ଭଗବାନଙ୍କୁ ପୁଷ୍ପାଞ୍ଜଳି ଦିଅ। ସେ ପାଇଁ ଅଚ୍ୟୁତାନନ୍ଦ କହିଲେ, ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି। ତୋ ମନ ଭିତରେ ଏଇ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଅଛନ୍ତି। ଯଦି ସେଇ ମନ ଭିତରେ ତାଙ୍କୁ ଦର୍ଶନ କରିପାରିଲୁ, ତତେ ଆଉ କୁଆଡ଼େ ଯିବା ପାଇଁ ପଡ଼ିବ। ଗଙ୍ଗା ତୋ ନିକଟରେ ପ୍ରବାହିତ ହବ, ଯମୁନା ତୋ ନିକଟରେ ପ୍ରବାହିତ ହବ। ସେ କ'ଣ ନା ଭକ୍ତି ଆଉ ପ୍ରେମ ହେଲା ଗଙ୍ଗା ଆଉ ଯମୁନା। ଯୋଉଠି ପ୍ରେମ ରୂପୀ ଭକ୍ତି, ପ୍ରେମ ରୂପୀ ଗଙ୍ଗା ବହମାନ ହବ, ଭଗବାନ ଆଉ ରହିପାରିବେ? ସେଠିକି ଆସିଯିବେ। କହିଲେ ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢ଼ମତି। ଗଙ୍ଗା କଥା କହିଥିଲି, ସେ ବ୍ୟାଧ ଯୋଉ ଗାଧଉଥିଲା, ହଁ, ତାକୁ ମୁକ୍ତି ମିଳେନି। ଗଙ୍ଗା କାହା ପାଇଁ? ଗଙ୍ଗା ଗୋଟେ ଭଗବତ ଭକ୍ତ ପାଇଁ ଗଙ୍ଗା ହେଲା ମା, ଆଉ ଗୋଟେ ଅସୁର ପାଇଁ ଗଙ୍ଗା ମା। ଅନ୍ୟ ବିଧର୍ମୀ ମାନେ କ'ଣ କହୁଛନ୍ତି? ଏଇଟା ତ ନଈ, ଇଏ ହେଉଛି ନଈ। କିନ୍ତୁ ଗୋଟେ ହିନ୍ଦୁ ପାଇଁ ଇଏ ହେଲା ମା। ଗାଈ ଗୋଟିଏ ବିଧର୍ମୀ ଲୋକ ପାଇଁ ପଶୁ, କିନ୍ତୁ ଗୋଟେ ହିନ୍ଦୁ ପାଇଁ ମା। ବୃକ୍ଷ ଗୋଟିଏ ଲୋକଙ୍କ ପାଇଁ ହେଉଛି ଜଡ଼ ଜଗତର ବସ୍ତୁ, କିନ୍ତୁ ଗୋଟେ ହିନ୍ଦୁ ପାଇଁ ହେଲା ଦେବତା। ଦେଖନ୍ତୁ ସବୁ ମନର ଭିନ୍ନତା। ଏତେ ଦେଇ ସାରିଲା ପରେ ବି ଏଗୁଡ଼ିକ ଆମକୁ ନଦୀ, ଗୋମାତା, ବୃକ୍ଷ, ଆମେ ତାଙ୍କୁ ଭଗବାନ ବୋଲି ଭାବିପାରୁନୁ। କାହିଁକି ନା ଆମ ମନ ଜଡ଼ ବସ୍ତୁରେ ଲୀନ ଅଛି। ଜଡ଼ ଜଗତରେ ଯେଉଁ ପର୍ଯ୍ୟନ୍ତ ମନ ତମର ବୁଲୁଥିବ, ଦୁନିଆଟା ତମକୁ ରଙ୍ଗହୀନ ବୋଲି ଲାଗୁଥିବ। କାହିଁକିନା ଭଗବାନ ଗୀତାରେ କହୁଛନ୍ତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ନାରୀକି ଯଦି ଉପଭୋଗର ସାମଗ୍ରୀ ଭାବିଦବ, ତମ ମନ ସବୁବେଳେ କ'ଣ ହବ ନା ଜଞ୍ଜାଳମୟ ହେଇଯିବ, ଆଉ କ'ଣ ହବ ନା କଳୁଷିତ ହେଇଯିବ, ନଷ୍ଟ ହେଇଯିବ। ନାରୀକି ଯଦି ମା ଭାବିଦେଲ, ହୃଦୟଟା ଆନନ୍ଦରେ ଶାନ୍ତ ଭାବରେ ପରିପୂର୍ଣ୍ଣ ହେଇଯିବ। କେବଳ ମନର ଭାବନା, ଗୋଟିଏ ବସ୍ତୁ, ଆଉ କିଛି ନାହିଁ। ଜଣେ ଲୋକ ଯାଉଛି, ହଠାତ୍ କିଣା କ'ଣ କଲା ନା, ହଠାତ୍ କିଣା କ'ଣ କଲା ନା, ଯାଉ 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 ଗୋଟିଏ ପଥରଟିଏ ଦେଖିଲା। ପଥରଟିରେ ଆଣି ସିନ୍ଦୁରଟିଏ ତ ଭଲ ଲାଗିଲା, ସିନ୍ଦୁରଟିଏ ଫୁଲଟିଏ ଲଗେଇ ତାକୁ ଗୋଟେ ଗଛ ମୂଳରେ ନେଇ ଥୋଇଦେଲା। ତାକୁ ଲୋକ ପଚାରିଲେ, ଇଏ କ'ଣ, ଇଏ କି ଠାକୁର? ନା ଇଏ ଖରା ଖାଇ ମା, ଇଏ ଖରା ଯେହେତୁ ଖାଉଛି, ଇଏ ଖରା ଖାଇ ମା। ତା ପରଦିନ ସକାଳୁ ଲୋକମାନେ ଆସି ଖରା ଖାଇ ମା ଉପରେ ପାଣି କ୍ଷୀର ଢାଳିବାକୁ ଲାଗିଲେ। କାହିଁକି ନା ଏଇ ଯେଉଁ ଲୋକଟିର ଶ୍ରଦ୍ଧା ବିଶ୍ୱାସ ପଥର ଭିତରେ ଦେବତାଙ୍କୁ ଆନୟନ କରିଦେଲା। ଶ୍ରଦ୍ଧା ବିଶ୍ୱାସ ଭକ୍ତି ବଳେ ଗୋବିନ୍ଦ କେବା ଅସାଧ୍ୟ। ଗୋବିନ୍ଦ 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 ପଦୁଗ।
ସେଠି ଜୀବନରେ ଆଉ କିଛି ଅସାଧ୍ୟ ରହିବ ନାହିଁ। ଅଚ୍ୟୁତାନନ୍ଦ ଆମକୁ କହିଲେ, ଶଙ୍କରାଚାର୍ଯ୍ୟ କହିଲେ, ମନ ହେବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ। ଆପଣ ରାତିରେ ଶୋଉଛନ୍ତି, ହଠାତ୍ କିନା ଗଭୀର ନିଦ୍ରା ଲାଗିଯାଇଛି, ଆପଣ ଏକ ସ୍ୱପ୍ନ ଦେଖୁଛନ୍ତି, ଖଟ ଉପରେ ଆପଣ ଶୋଇଛନ୍ତି, ଏକ ବାଘ ଆସି ଗୋଡ଼ଉଛି ଆପଣଙ୍କୁ, ଗୋଡ଼େଇ ଗୋଡ଼େଇ ଆପଣଙ୍କ ତଣ୍ଟିକି ଧରି ଦେଇଛି, ଧରିକିରି କାମୁଡ଼ିକିରି ଆପଣଙ୍କ ରକ୍ତକୁ ପିଇବାକୁ ଲାଗିଲା। ଆପଣ ଖଟ ଉପରେ କିନ୍ତୁ ଶୋଇଛନ୍ତି, ହେଲା, ଏତେ ଜୋର କାନ୍ଦୁଛନ୍ତି, ଆପଣଙ୍କ ତଳରେ ଶୋଇଥିବା ଲୋକଟିକି ଲେ ବାବୁ, ଆରେ ମୋତେ ବାଘ କାମୁଡ଼ି ମୋ ତଣ୍ଟିକି ଫୁଟେଇ ଦେଇଛି, ମରିଗଲି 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 ଶବ୍ଦ କରୁଛନ୍ତି। ଯେତେବେଳେ ଆପଣ ମରି ମରିଗଲି କହି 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 ଏମିତି କଡ଼ ନଡ଼ିକିରି ବାଘ କବଳରୁ ରକ୍ଷା କରିବା ପାଇଁ ଏମିତି ଏମିତି ହଉ ହଉ ଖଟ ତଳକୁ ଆପଣ ଗଳି ପଡ଼ିଛନ୍ତି। ଯେତେବେଳେ ଗଳି ପଡ଼ିଲେ ଖଟ ତଳକୁ, ହଠାତ୍ କିନା ଆପଣଙ୍କ ନିଦ ଭାଙ୍ଗି ଗଲା। ଯେତେବେଳେ ନିଦ ଭାଙ୍ଗିଗଲା, ଆପଣ ଯେତେବେଳେ ଜାଗ୍ରତ ହେଇଗଲେ, ପାଖରେ ଶୋଇଥିବା ବାବୁଆ କହିଲା, ମା କାହିଁକି ପାଟି କରୁଛୁ? ନା ବାଘ ଖାଇଗଲା ପୁଅ, ବାଘ ଖାଇଯାଇଛି, ଦେଖୁନୁ ରକ୍ତ ଗୁଡ଼ାକ ଧାର ଧାର ବୋହି ଯାଉଛି। ପୁଅ ଆସିକିରି ଟିକେ ପାଣି ଦେଇକିରି କହିଲା, ମା ବାବୁଆ ଆସିଗଲା, ଟିକେ ହଁ ଲଗେଇଦେଲା ଫ୍ୟାନ୍କୁ, ଟିକେ ବସିଲା। 5 ମିନିଟ୍ ପରେ କହୁଛି, ପୁଅ ଏଇଟା କେଉଁ ଜାଗା? ନା ଏଇଟା ମା ଆମ ଘର ଆଉ ଖଟ। ହେଲା, କେଉଁ ବାଘ? ନା ଯେଉଁ ବାଘ ମୋତେ କାମୁଡ଼ୁଥିଲା, ମୋ ତଣ୍ଟିକି ଫୁଟେଇ ଦେଇଥିଲା। କାହିଁ ସେ କୁଆଡ଼େ ଗଲା ବାଘ? କହିଲା, ମା ଟିକେ ସଚେତନ, ଏଇଟା ବାଘ ଏଠି ନାହିଁ, ଏଇଟା ହେଉଛି ତୋ ଖଟ, ଏଇଟା ମୁଁ ତୋ ପୁଅ ବାବୁଆ, ଏଇ ଦେଖ ଆମ ଲାଇଟ୍, ହଁ ଇଏ ଆମ ଫ୍ୟାନ୍, ଇଏ ଆମ ଆଲମାରି। ମାର ବିଶ୍ୱାସ ଆସିଲା ଏଇଟା ଜଙ୍ଗଲ ନୁହେଁ। କିନ୍ତୁ ନିଜ ଘରେ ଶୋଇଥିଲା, ଆଗରୁ ଜାଣିଥିଲା ଇଏ ମୋ ଖଟ, ଇଏ ମୋ ଆଲମାରି, ଇଏ ମୋ ପୁଅ ବାବୁଆ, ଇଏ ଆମ ଘର, ଇଏ ସବୁ। କିନ୍ତୁ କିଛି ସମୟ ପାଇଁ ଆତ୍ମବିସ୍ମୃତ ହେଇଯାଇଥିଲା। ତାହେଲେ ଯେତେବେଳେ ସେ ପଚାରିଲା ପୁଅକୁ, କହିପାରିବୁ ପୁଅ ବାଘ କୁଆଡ଼େ ଗଲା? ପୁଅ ପଚାରିଛି, କୋଉ ବାଘ? ନା ଜଙ୍ଗଲରେ ଯୋଉ ବାଘ ରହେ। ନା କେତେବେଳେ କୁଆଡ଼େ ଯିବ ମାନେ କୋଉଠି ଥିଲା କି? ନା ଏଇଠି ଥିଲା, ଏବେ ମୋ ତଣ୍ଟିକି କାମୁଡ଼ୁଥିଲା, ରକ୍ତ ବାହାରିଲା, ମୋତେ କଷ୍ଟ ହେଲା, ମୋ ଛିଣ୍ଡିଗଲା, ସବୁ କଲା। କହିଲା, ମା ଟିକେ ହାତ ମାଇଲୁ। ହାତ ମାରିଲା ବେଳକୁ ଗଳା ଠିକ୍ ଅଛି। ତାହେଲେ ରକ୍ତ ବାହାରିଥିଲା, ବାଘ ଏସବୁ କୁଆଡ଼େ ଗଲା? ବାବୁଆ ବୁଝେଇଦେଲା, ମା ଲୋ, ଏସବୁ ମନର ଭ୍ରାନ୍ତି ଥିଲା। ବୋଲାନ୍ ଦେଖବାନ, ଏ ଜୀବନଟା ବି ସେଇଭଳିଆ ଏକ ଭ୍ରାନ୍ତି ଅଟେ। ତୁମେ ଆଜି ଯାହାକୁ ଶତ୍ରୁ ଭାବୁନ, ସେ ପ୍ରକୃତରେ ତମ ଶତ୍ରୁ ନୁହଁ। ଦିନେ ତୁମେ ତାକୁ ତା କଥା ଅଲଗା ସମୟରେ ଭାବିବ, ତୁମକୁ ହସ ଲାଗିବ ଯେ କି ତୁମେ କଛା ମାରି ଏଇଟାକୁ ଭିଡ଼ି, ଏଇଟା ଚୁଟିକି ଭିଡ଼ି ବାଡ଼ି ନେଇକି ତାକୁ ଗୋଡ଼ଉଥିଲ ମାରିବା ପାଇଁ ମାସେ କାଳ, ତୁମକୁ ହସ ଲାଗିବ। କହିବ, ଆରେ କାହିଁକି ମୁଁ ତାକୁ ଗୋଡ଼ଉଥିଲି, ଲୋକକୁ ଗୋଡ଼େଇ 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 ମୋ କ୍ୟାରିୟର ବର୍ବାଦ କରିଦେଲି। ସେତେବେଳେ ଚେତନା କରିବେ, ଯେତେବେଳେ ଚେତନା ଆସିବ, କେଉଁ ଲୋକ ସାଙ୍ଗରେ ଆପଣ କଳି କରି କେତେ ଘଣ୍ଟା ବିପି ବଢ଼ିଛି ଏବଂ ଆପଣଙ୍କ କାର୍ଯ୍ୟ କେତେ ନଷ୍ଟ ହେଉଛି, କେତେବେଳେ ଆପଣ ଭାବିବେ ନା ଯେତେବେଳେ ଆପଣ ଚେତନାରେ ଥିବେ, ମନ ଆପଣଙ୍କର ସ୍ଥିରତା, ଯେତେବେଳେ ଆପଣ ହସିବେ, ତାହେଲେ କାହିଁକି ସେଦିନ ସେମିତି ହେଉଥିଲେ ବେକାରଟାରେ, ଛି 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 ଛି, କାହିଁକି ଆପଣ ସେଦିନ ଜାଣିପାରୁନାହାନ୍ତି? ନା ଆପଣଙ୍କର ଚେତନା ବା ମନ ନିମ୍ନଗାମୀ ଅଛି। ପଚାରିଲା ବାବୁଆ, ମା ବାଘ କିଏ ସୃଷ୍ଟି କରିଥିଲା? ନା ମୁଁ ଜାଣିନି। କାମୁଡ଼ୁଥିଲା କେତେବେଳେ କଷ୍ଟ ହେଉଥିଲା? ନା ହଁ। ଏବେ ସେ ବାଘ କୁଆଡ଼େ ଗଲା, କଷ୍ଟ କୁଆଡ଼େ ଗଲା? ନା ପତ୍ତା ହିଁ ନାହିଁ। ବାବୁଆ କହିଲା, ମା ଲୋ, ସେ ବାଘ ବି ସେଇ ମନ ତିଆରି କରିଥିଲା, ଜଙ୍ଗଲ ବି ସେଇ ମନ ତିଆରି କରିଥିଲା, ଏବଂ ତତେ କାମୁଡ଼ିବା ବି ସେଇ ମନ କରେଇଲା, ରକ୍ତ ବୋହିବା ମଧ୍ୟ ତତେ ଦେଖେଇ ସେ ଦେଲା, ଏବଂ ତତେ ବାଧ୍ୟ କଲା ଇଏ 2 ଘଣ୍ଟା ବାଘ କାମୁଡ଼ାରେ କାନ୍ଦି କାନ୍ଦି ମରିବା ପାଇଁ। ଏ 2 ଘଣ୍ଟା କାଳ ଖାଲି ତୁ ବାଘ ବାଘ ହଉଥିଲୁ। ଯେତେବେଳେ ତୋର ଚେତନା ଆସିଗଲା, ସେତେବେଳେ ତୁ ଜାଣିପାରିଲୁ, ଏବଂ ଉଠି ପଡ଼ିଲା ପରେ ବି ମଧ୍ୟ ମୋତେ ଦେଖିକିରି ମଧ୍ୟ 2 ଥର ଆଉ ଥର ବାଘ ବାଘ ଚିତ୍କାର କରୁଛୁ। ଏସବୁ କ'ଣ ମା ଜାଣିଛୁ ନା କ'ଣ? ନା ଏସବୁ ମନର ବିକାର ଅଟେ। ବୋଲାନ୍ ଦେଖବା, କହିଲେ ବାସନା ବିକାର ବସରେ ହସେ କାନ୍ଦେ ମୋସିନ, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା, ହସ କାନ୍ଦ ଯାହା। ସାଧକ ଭକ୍ତକୁ କହୁଛନ୍ତି, ତୋର ହସ କ'ଣ, କାନ୍ଦ କ'ଣ କହ। ଯଦି ତୁ ସ୍ୱପ୍ନରେ ରାଜା ହେଇଯାଇଛୁ, ମନ୍ତ୍ରୀ କି କହୁଛୁ, ଏ ମନ୍ତ୍ରୀବର, ତତ୍କ୍ଷଣାତ ମୋତେ ରାଜମୁକୁଟ ପରିଧାନ କର, ଦାସୀମାନଙ୍କୁ ହକାରି ଆଣି ଆସ ମୋ ପାଖକୁ, ଇଏ ରାଜା ସାଙ୍ଗରେ ଯୁଦ୍ଧ କର। ନିଦ ଭାଙ୍ଗିଗଲା, ଆପଣ ରାଜା ଅଛନ୍ତି। ଇଏ ଜଗତ ସ୍ୱପ୍ନବତ୍, ସ୍ୱପ୍ନବତ୍ ଏ ଜଗତ। ଆଜି ଯାହା ହସ ଆପଣ ଭାବୁଛନ୍ତି ମୋର ସବୁ ଭଲ ଅଛି, ହସୁଛନ୍ତି, ତାହା ମଧ୍ୟ ବିକାର ଅଟେ, ତାହା ବି ସତ୍ୟ ନୁହେଁ। କହିଲେ ଦିଟା କଥାରେ ମଣିଷ ହସେ ଆଉ କାନ୍ଦେ। ଦିଟା କଥା କ'ଣ ନା ବାସନା ଆଉ ବିକାର। ବାସନା କୋଉ କ'ଣ ନା ଇଚ୍ଛା, ଆଶଙ୍କା ଥାଏ, ଇଚ୍ଛା ଥାଏ, ଇଏ ଲୋକଟି ମୋ ପାଖରେ ବସିଲେ ମୋତେ ଭଲ ଲାଗୁଛି, ଇଏ ଲୋକଟି ମୋତେ ବହୁତ ସାହାଯ୍ୟ କରିବ, ଇଏ ମୋର ବହୁତ କାମରେ ଆସିବ, ଆ ସାଙ୍ଗରେ କଥା ହେବା ମୋର ନିହାତି ଦରକାର। ଏ ହେଉଛି ବାସନା। ବିକାର କ'ଣ ନା ଫୁଲକୁ ଦେଖିଲି, ତତ୍କ୍ଷଣାତ ବିକାର ଉତ୍ପନ୍ନ ହେଲା, କେଡ଼େ ସୁନ୍ଦର ଫୁଲଟା, କିନ୍ତୁ ଦେଖିକିରି ତାକୁ ଖୁସି ହେଲିନି, ବିକାର ଅଛି ନା ଭିତରେ, ଗଲି ତାକୁ ଛିଡେଇ ଆଣିଲି। ହେଲା ବିକାର କ'ଣ କଲା? କହିଲା ନା ଦେଖିଲେ ତୃପ୍ତି ମିଳିବନି, ଛିଣ୍ଡେଇ ନେଇ ଆସେ ତାକୁ। ଯାଇ ଯୋଉ ହାତରେ ଫୁଲକୁ ଦେଖି ଆନନ୍ଦ ହଉଥିଲି ତାକୁ ଛିଣ୍ଡେଇବା ପାଇଁ ମଧ୍ୟ ଭୁଲିଲିନି। କାହିଁକି ନା ବିକାର ଆସିଲା। ତାହେଲେ ଫୁଲକୁ କ'ଣ ଭଲ ପାଉଥିଲ ତୁମେ? ତାର ଜୀବନ ନେବା ପାଇଁ ମଧ୍ୟ ତୁମେ ଛାଡ଼ିଲନି, ଛିଣ୍ଡେଇ ନେଇ ଆସିଲ। ଛିଣ୍ଡେଇ ନେଇ ଆସିକିରି କ'ଣ କଲା? ସେତିକିରେ ସରିଲାନି, ତାକୁ ନାକରେ ଶୁଙ୍ଘିବାକୁ ଆହା ବହୁତ ଆଘ୍ରାଣ। ନାକରେ ଶୁଙ୍ଘିଲା ପରେ କିଛି ସମୟ ପରେ ତାକୁ ଚିରିକିରି ଟିକି ଟିକି କରିବା ପାଇଁ ବି ମଧ୍ୟ ତମେ ଭୁଲିଲ। ଶେଷରେ କ'ଣ ହେଲା ଫୁଲର ଅବସ୍ଥା? ଶୁଙ୍ଘି ସାରିଲା ପରେ ତାକୁ ନେଇ ଡ୍ରେନରେ ପକେଇବା ପାଇଁ ବି ଭୁଲିଲ ନାହିଁ। ଏସବୁ କାହିଁକି ସଂଗଠିତ ହେଲା ନା ବିକାର ଆଣିକିରି ତୁମକୁ ଏଇ ସ୍ତରରେ ପହଞ୍ଚେଇ ଦେଲା। ଏବଂ ତାପରେ ମଧ୍ୟ ତମେ ଆଉ ଫୁଲ ସହିତ କିଛି ସମ୍ପର୍କ ନାହିଁ, ଚାଲିଲ ନିଜ ବାଟରେ। ତାହେଲେ କୁହ, ସେଇ 2 ମିନିଟରେ ତମେ ବଢ଼ିଗଲ କେତେ ହାତେ? କ'ଣ ତମର ପରିବର୍ତ୍ତନ ହେଇଗଲା? କ'ଣ ତମକୁ ସୁଖ ମିଳିଲା? କିଛି ହିଁ ନାହିଁ। ଉତ୍ତର ହେଲା କିଛି ହିଁ। ବରଂ ସେଇ ଫୁଲକୁ ଦେଖି ଯଦି ଆନନ୍ଦ ହେଇ ଈଶ୍ୱରଙ୍କୁ ଟିକେ ଭାବିଥାନ୍ତା, ହେ ପ୍ରଭୁ, ଏମିତି ଫୁଲ ଆଉ 2 ଘଣ୍ଟା ତୁ ହସୁଥା, ଆଉ 200 ଲୋକଙ୍କ ମନକୁ ଆନନ୍ଦ ଦଉଥା ଏବଂ ସୁଗନ୍ଧ ଦଉଥା, ତାହା ଥିଲା ଫୁଲ ପ୍ରତି ଭଲ ପାଇବା ତୁମର। କିନ୍ତୁ କ'ଣ କଲ ଇଏ? ନିଜର କାମନା ବଳରେ, ବାସନା ବିକାର ବଳରେ ଛିଣ୍ଡେଇ ଆଣି ନଷ୍ଟ କରିଦେଲ। ଯେଉଁ ସୁଖଟା ମିଳିଲା ତାହା କ୍ଷଣସ୍ଥାୟୀ ସୁଖ। ଯଦି ଫୁଲକୁ ଦେଖି ଆନନ୍ଦ ହେଇଥାନ୍ତ, ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରିଥାନ୍ତ, ଅନେକ ଦିନ ପର୍ଯ୍ୟନ୍ତ ସେ ଆନନ୍ଦ ତମ ମନରେ ରହିଥାନ୍ତା ଏବଂ ତମ ମନ ବିକାରଗ୍ରସ୍ତ ହେଇନଥାନ୍ତା। ଫୁଲକୁ ଛିଣ୍ଡେଇ ଫୋପାଡ଼ି ଦେଲା ପରେ ଦୁଃଖ ଆସିଲା ମନରେ, ଆହା କେଡ଼େ ସୁନ୍ଦର ଫୁଲଟା ନଷ୍ଟ ହେଇଗଲା, ଆଉ 2 ଘଣ୍ଟା ମୋ ପାଖରେ ଥାନ୍ତା କି? ସେଇପାଇଁ ଭଗବାନ କହୁଛନ୍ତି ଦୁଇଟା ବସ୍ତୁ, ବାସନା ଆଉ ବିକାର, ମଣିଷକୁ ହସାଏ ଆଉ କନ୍ଦାଏ। ନହେଲେ ମଣିଷର ପ୍ରକୃତି, ମଣିଷର ମନ କେବେ ନୀଚ ନୁହେଁ। ବେଦାନ୍ତ ପ୍ରମାଣ କରୁଛି ଯେ କି ମଣିଷର ମନ କିଭଳି ନା ଆକାଶରୁ ଗଳୁଥିବା ଜଳ ଭଳି, ଆକାଶରୁ ଗଳୁଥିବା ଜଳ ଭଳି। ଆକାଶରୁ ଯେତେବେଳେ ଜଳ ଗଳେ ତାହା କେବେ କଦର୍ଯ୍ୟ ହେଇ ନଥାଏ। କଦର୍ଯ୍ୟ କେତେବେଳେ ହୁଏ ନା ଯେତେବେଳେ ଭୂପୃଷ୍ଠ ସଂସ୍ପର୍ଶରେ ଆସିଯାଏ। ମଣିଷର ମନ ଆଦୌ କଦାକାରିତ ନୁହେଁ। କେତେବେଳେ କଦାକାରିତ ହୁଏ ନା ଯେତେବେଳେ ବିଷୟର ସଂସର୍ଗ ସବୁ କରେ। ମୋତେ ଖାଇବା ଭଲ ଲାଗେ, ମୋତେ ପିଇବା ଭଲ ଲାଗେ, ଟିକେ ଖାଇବା ଶୁଣିବା ଭଲ ଲାଗେ, ଦୌଡ଼ିବା ଭଲ ଲାଗେ, ଚଳଚ୍ଚିତ୍ର ଭଲ ଲାଗେ। ଧୀରେ ଧୀରେ ମନ ଭିତରେ ରଙ୍ଗ ଲଗେଇବାକୁ ଲାଗିଲା। ଭଗବାନ କହୁଛନ୍ତି ମନୋ ନିର୍ବିଷୟ ସ୍ମୃତ। ମନ କେତେବେଳେ ସ୍ଥିର ହବ ନା ଯେତେବେଳେ ନିର୍ବିଷୟ ହେଇଯିବ। ଯୋଗୀମାନେ କେବଳ ମନକୁ ନିର୍ବିଷୟ କରିବା ପାଇଁ ସାଧନ କରନ୍ତି, କାରଣ ଯେଉଁମାନଙ୍କ ମନ ସ୍ଥିର ହେଇଯାଇଛି ସେମାନେ ବ୍ରହ୍ମ ସାଯୁଜ୍ୟ ପ୍ରାପ୍ତି ହେଇଯାଇଛନ୍ତି। ସେମାନେ ନିଆଁ ଜଳୁଥିଲେ ବି ତା ଭିତରେ ବସିଥିଲେ ବି ସେମାନଙ୍କର ଅନ୍ତରରେ ବିକ୍ଷେପ ନାହିଁ। କିନ୍ତୁ ଏସି ଭିତରେ ରହିଥିଲେ ବି ଗୋଟେ ସଂସାରୀ, ଗୋଟିଏ କାମୁକ, ଗୋଟିଏ କ୍ରୋଧୀ, ତା ଦେହରୁ ଝାଳ ବହୁଥିବ।
ଯେତେ ଭଲ ପରିବେଶରେ ଭଲ ସୁଖାଦ୍ୟ ତାକୁ ଦିଅନ୍ତୁ, ଯେତେ ଭଲ ସେବା କରନ୍ତୁ, ସେ ଆପଣଙ୍କ ଦୁର୍ଗୁଣଟା ନିଶ୍ଚିନ୍ତ ବାହାରି କରିଦବ। କହିବେ ଏତିକି ହେଲା ଯେ ଆଉ ଟିକେ ଲୁଣ ପଡ଼ିଥିଲେ ବା ହେଇଥାନ୍ତା, ସେତିକି ହେଲାନି। କିନ୍ତୁ ସେ ଜାଣିପାରୁନି ଯେ କି ତାକୁ କେତେ କଷ୍ଟ କରିକି ଜଣେ ଲୋକ ଆଣିକିରି ଦେଇଛି। କାହିଁକି ସେ ତାକୁ ଭଲ କହିପାରୁନି ନା ତା ବିକାର ଆଉ ବାସନା ଏତେ ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ଯେ ସେ ଭାବିପାରୁନି ଏ ମୋ ପାଇଁ ଏତିକି କଷ୍ଟ କରିଛନ୍ତି ବୋଲି। ଭଗବାନ କହିଲେ, ବାସନା ବିକାର ବସେ ମୁଁ ହସେ କାନ୍ଦେ ମୁଁ ସିନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା। ନା ପୂର୍ବ କାଳରେ ଯେଉଁ ମୋର ହସ ଥିଲା, ଏବେ ସେ ହସଙ୍କର ପ୍ରାସଙ୍ଗିକତା ନାହିଁ। ଆପଣ ଛୋଟ ପିଲାଟିଏ ହେଇଥିଲେ, ବରକୋଳି ପାଇଁ ଆପଣଙ୍କ ଯେତିକି ଦୌଡ଼ୁଥିଲେ, ଯେତିକି ଆପଣଙ୍କ ଜୀବନର ପ୍ରାସଙ୍ଗିକତା ଥିଲା ବରକୋଳି ପାଇଁ, ବର୍ତ୍ତମାନ ବରକୋଳି ଦେଖିଲା ମାନେ ଆପଣ ଚିଡ଼ିବେ। ସୁଖ ଯେ କେତେ ପରିବର୍ତ୍ତନଶୀଳ, ଦୁଃଖ ଯେ କେତେ ପରିବର୍ତ୍ତନଶୀଳ, ମଣିଷକୁ ପତା ହିଁ ନାହିଁ। ମଣିଷ ଯାହା ସୁଖ ବୋଲି ଭାବେ ତାହା ପ୍ରକୃତରେ ସୁଖ ନୁହଁ, କାରଣ ତାହା ମିଛ ଅଟେ। ହେଲା, ମୋତେ ଏମିତି କାହିଁକି କଲୁରେ କାଳିଆ, କି ଯଶ ପାଇବୁ ବୋଲି। ମୋତେ ଏମିତି ମୋତେ ଏମିତି କାହିଁକି କଲୁରେ କାଳିଆ, କି ଯଶ ପାଇବୁ ବୋଲି। ମୋତେ ଏମିତି ସୁଖ ବୋଲି ଯାହା ଭାବିଥିଲି ଆଜି, ସୁଖ ବୋଲି ଯାହା ଲୁହରେ ଭସେଇ ଦେଲି। ମୋତେ ଏମିତି କାହିଁକି କଲୁରେ କାଳିଆ, କି ଯଶ ପାଇବୁ। ମୋତେ ଏମିତି କାହିଁକି କଲୁରେ କାଳିଆ, କି ଯଶ। ଯାହା କାଲି ସୁଖ ବୋଲି ଭାବୁଥିଲି, ଆଜି ସେ ସୁଖ ହିଁ ମୋର ଦୁଃଖ ହେଇକିରି ଆସି ଠିଆ ହେଇଛି। ଯାହାକୁ ଦୁଃଖ ବୋଲି ଭାବୁଥିଲି, ସିଏ ଆଜି ମୋର ସୁଖ ହେଇକିରି ମୋ ପାଖରେ ଠିଆ ହେଇଛି। ତାହେଲେ ସୁଖ କ'ଣ, ଦୁଃଖ କ'ଣ? ଗୋଟିଏ ମଣିଷ ତିନୋଟି କାଳରେ ସ୍ଥିର ରହୁଛି। ଜାଗ୍ରତ କାଳରେ ସେଇ ନନା, ସ୍ୱପ୍ନ କାଳରେ ସେଇ ନନା, ସୁଷୁପ୍ତି କାଳରେ ସେଇ ନନା। ଯେତେବେଳେ ଚେଇଁଛି ପଚାରୁଛି ଆପଣଙ୍କୁ, "What is your name?" "My name is Abhay Satpathy." ଶୋଇଲା ବେଳେ ଯେତେବେଳେ ପଚରା ଯାଉଛି, "What is your name?" ଆଉ ଜଣେ କହୁଛି ତାଙ୍କ ନାଁ ହେଉଛି ଅଭୟ ଶତପଥୀ। ସୁଷୁପ୍ତି କାଳରେ, ଢୋଳେଇଲା କାଳରେ ପଚରା ଯାଉଛି, ତାଙ୍କ ନାଁ କ'ଣ? ନା ଅଭୟ ଶତପଥୀ। ତାହେଲେ ପରିବର୍ତ୍ତନ କ'ଣ ହେଉଛି? କେବଳ ଅବସ୍ଥାର ହିଁ ପରିବର୍ତ୍ତନ ହେଉଛି, କିନ୍ତୁ ସ୍ୱରୂପର ପରିବର୍ତ୍ତନ ନାହିଁ। ଯାହା ଆପଣ ଚେଇଲା ବେଳେ ଥିଲେ, ଶୋଇଲା ବେଳେ ବି ସେଇ, ମରିଲା ପରେ ବି ସେଇ, ସବୁ ପରେ ବି ସେଇ, ସେଇ ଗୋଟେ ଲୋକ। ଜନ୍ମ ହେଲେ ସେଇ, ବଢ଼ିଲେ ସେଇ, ଯୁବକ ହେଲେ ସେଇ, ବୁଢ଼ା ହେଲେ ସେଇ, ମରିଲେ ବି ସେଇ। ନାଁର ପରିବର୍ତ୍ତନ ହେଲା? ପରିବର୍ତ୍ତନ ହେଲା ଖାଲି ଅବସ୍ଥାର ପରିବର୍ତ୍ତନ। କିନ୍ତୁ ମଣିଷ ଅବସ୍ଥାର ପରିବର୍ତ୍ତନକୁ ପରିବର୍ତ୍ତନ ବୋଲିକିରି ଭାବେ ମିଛରେ। କାରଣ ଯେଉଁ ଅବସ୍ଥା କେବେ ସ୍ଥିର ହିଁ ରହିନି, ରହିବନି, ସେଇ ପରିବର୍ତ୍ତନକୁ ଲକ୍ଷ୍ୟ କରିକିରି କାନ୍ଦେ। କିନ୍ତୁ ଯାହା ପରିବର୍ତ୍ତନ ହବନି, ତାକୁ କେବେ ଲକ୍ଷ୍ୟ ଦିଏ? ସେ ହେଉଛି ତାର ଅବିନାଶୀ ଆତ୍ମା, ସେ ହେଉଛନ୍ତି ତାର ଅବିନାଶୀ ଭଗବାନ, ଯିଏ କେବେ ବି ପରିବର୍ତ୍ତନ ନୁହନ୍ତି ଏବଂ ନିଜେ ବି ମଧ୍ୟ କେବେ ପରିବର୍ତ୍ତନ ନୁହନ୍ତି। କାରଣ ମୃତ୍ୟୁ ବେଳେ ବି ତାଙ୍କରି ନାଁ ଅଛି, ବଞ୍ଚିବା ବେଳେ ଅଛନ୍ତି, କେବଳ ଅବସ୍ଥାର ପରିବର୍ତ୍ତନ ହେଇଛି। ଯାହାକି ପରିବର୍ତ୍ତନ ବୋଲି ସେ ଭାବୁଛି, ଇଏ ପରିବର୍ତ୍ତନ ବି ନୁହଁ, ଇଏ ପରିବର୍ତ୍ତନ ବି ନୁହଁ। ଇଏ କ'ଣ ନା ଇଏ ବିକାରକୁ, ଏହା ବିକାର ଅଟେ। କିପରି ବିକାର ଅଟେ ନା କ୍ଷୀରକୁ ଆପଣ ଆଣନ୍ତୁ, କ୍ଷୀରର କିଛି ଯିବନି, ଟିକେ ଖାଲି ଖଟା ପକେଇ ଦିଅନ୍ତୁ, ଦହି ହେଇଯିବ, ଛେନା ହେଇଯିବ।
ଲହୁଣୀ ହେଇଯିବ, ଘିଅ ହେଇଯିବ। ସେଇଭଳି ଭାବରେ ମୂଳ ସ୍ୱରୂପକୁ ଫେରିବାକୁ ତାକୁ ବହୁତ ସମୟ ଲାଗିବ, ଫେରି ନପାରେ। ଘିଅ, ଲହୁଣୀ, କ୍ଷୀରକୁ ସବୁ ଏକାଠି ମିଶେଇଲେ ବି କ୍ଷୀର ହେଇପାରିବ। କିନ୍ତୁ ଯଦି ସେଇ ଘିଅଟା ଯାଇ ଅଗ୍ନିରେ ଆହୁତି ହେଇ ଦେବତାଙ୍କ ନିକଟରେ ପହଞ୍ଚିଗଲା, ସୂକ୍ଷ୍ମ ରୂପାୟରେ ସେ ଈଶ୍ୱରଙ୍କ ପାଖରେ ପହଞ୍ଚିଛି। କିନ୍ତୁ ମୂଳ ସ୍ୱରୂପକୁ ଆଉ ଫେରିବା ବହୁତ କଷ୍ଟ। ଜୀବ ସେହିପରି, ଜୀବ ଏକ ଅବିନାଶୀ ଆତ୍ମା। ସେ ଯେତେବେଳେ ଏ ସଂସାରରେ ଆସିଲା, ବିଭିନ୍ନ ଅବସ୍ଥା, ତିନୋଟି ଅବସ୍ଥା। କୋଉ ଅବସ୍ଥା ତିନୋଟିର ନାଁ କ'ଣ? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ତିନୋଟି ଅବସ୍ଥା ଦେଇକିରି ଗତି କଲା, ତିନୋଟି କାଳ ଦେଇକିରି ଗତି କଲା: ବର୍ତ୍ତମାନ, ଭବିଷ୍ୟତ, ଅତୀତ। ଏଇଭଳି ଭାବରେ ତିନୋଟି ଗୁଣ ସହିତ ବି ସଂଯୁକ୍ତ ହେଲା, ସତ୍ୱ, ରଜ, ତମ। ତାହେଲେ ଏଗୁଡ଼ିକ କ'ଣ ସେ ଆସିଲା ବେଳକୁ ଆଣିକିରି ଆସିଥିଲା ନା? କିଛି ବି ଆସିକିରି ଏଗୁଡ଼ାକ ସବୁ ମୂଳରୁ ସେ ଚୋର ହେଇନଥିଲା। ତମ ଗୁଣି ହେଲା ଚୋର। ସେ ମୂଳରୁ କ'ଣ ଚୋର ହେଇକିରି ଗୋଟେ ପକେଇକିରି ରକେଟ ଆସିଥିଲା, ଲକେଟ ଗୋଟେ, ମୁଁ ଚୋର ନା? କେମିତି ହେଲା ନା ଇଏ ଗୁଣ ସହିତ ସଂଯୁକ୍ତ ହେଇ। ଆପଣ ଏଇଠି ସାଧୁ ବୋଲି ଆପଣଙ୍କ ବେକରେ ଫୁଲମାଳ ପଡ଼ିଛି ନା? ଖାଲି ବେଗରୁ ଆପଣଙ୍କର 100 ଟଙ୍କା ଆପଣ ନଥିଲା ବେଳେ ନେଇଯିବା, ଆଉ ଫୁଲମାଳ ପଡ଼ିବନି। ତାପରେ କ'ଣ ପଡ଼ିବ? ଜୋତା ମାଳ ଆଉ ମାଡ଼। ସାଙ୍ଗେ ସାଙ୍ଗେ ପରିବର୍ତ୍ତନ, ସାଙ୍ଗେ ସାଙ୍ଗେ ଅବସ୍ଥାର ବ୍ୟବହାରର ପରିବର୍ତ୍ତନ ହେଇଯିବ। ଦୁନିଆ ସାଙ୍ଗେ ସାଙ୍ଗେ ସାଧୁରୁ କହିବ କୁତ୍ତା, ଚୋର, ହାରାମ। ତାହେଲେ କ'ଣ ପରିବର୍ତ୍ତନ ହେଉଛି? ଅବସ୍ଥାର ପରିବର୍ତ୍ତନ ହେଉଛି, ତୁମ ଆତ୍ମସ୍ୱରୂପର ପରିବର୍ତ୍ତନ ହଉ ନାହିଁ। ଜଳ ଭିତରେ ତରଙ୍ଗ ଉଠୁଛି, ଫେଣ ହେଉଛି, ଫୋଟକା ହେଉଛି। କିଛି ସମୟ ପରେ ତରଙ୍ଗ, ଫୋଟକା, ଫେଣ ସବୁ ସେଇ ଜଳରେ ବିଲୀନ ହେଇଯାଉ। ପରିବର୍ତ୍ତନ କ'ଣ ହେଲା ଭିତରେ? କିଛି ହିଁ ପରିବର୍ତ୍ତନ ହେଇନି, କେବଳ ଅବସ୍ଥାର ପରିବର୍ତ୍ତନ ହେଇଛି। ତାହା ମଧ୍ୟ ମାୟିକ, ତାହା କିଛି ସମୟ ପାଇଁ। ଆପଣ ଅଛନ୍ତି, କିଛି ସମୟ ପରେ ଶରୀର ଚାଲି ଯାଇପାରେ। ଏହା ପରିବର୍ତ୍ତନ ନୁହେଁ। କାରଣ ପରିବର୍ତ୍ତନ କାହିଁକି ଆମେ ଭାବୁଛୁ ନା, ଆମେ ଯେତେବେଳେ ଭେଦ ଦୃଷ୍ଟି କରୁଛୁ, ଆମେ ଭାବୁଛୁ ଜଳ ଅଲଗା, ତରଙ୍ଗ ଅଲଗା, ଫୋଟକା ଅଲଗା, ଫେଣ ଅଲଗା। ଆମେ ଜାଣିନୁ ଯେ ସବୁ ଗୋଟିଏ ହିଁ ଅଟେ। ଆମେ ଯେତେବେଳେ ଭାବୁଛୁ ଆମେ ଦୁଃଖୀ, ରୋଗୀ, ଚଣ୍ଡାଳ, ବ୍ରାହ୍ମଣ, ଆମେ ସାଙ୍ଗେ ସାଙ୍ଗେ କ'ଣ ହଉଛୁ? ଆମର ଭିନ୍ନ ଭିନ୍ନ ପ୍ରକୃତି, ଆମେ ସ୍ୱରୂପକୁ ଯାଉଛୁ। ଆମେ ଯଦି ଭାବିବା ଆମେ ସନାତନ ଭଗବାନଙ୍କର ଅଂଶ, ମନରେ ବିକାର ଆସିବ? ଉଭୟ ଯେମିତି ଜଳ, ତରଙ୍ଗ, ଫୋଟକା, ଫେଣ ସବୁ ଯାକ ଗୋଟିଏ, କିନ୍ତୁ ଦେଖାଯାଉଛି ଭିନ୍ନ, ଆମ ଜୀବନ ମଧ୍ୟ ସେହିପରି। କେବେ ବି ଦୁଃଖ ନଥିଲା, କେବେ ବି ସୁଖ ନଥିଲା, କେହି ଆମ ପାଇଁ ଭଲ ନଥିଲେ, ଏବେ ବି କେହି ଆମ ପାଇଁ ଖରାପ ନାହାନ୍ତି। ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା, ଗୁଣମାନଙ୍କ ସହିତ ଆପଣ ଆକର୍ଷିତ ହେଇଯିବେ। ଆଜି ଆପଣ ଏଠି ବସି ଭାଗବତ କଥା ଶୁଣୁଛନ୍ତି, କାଲି ସିନେମା କରି ସିନେ ଆର୍ଟିଷ୍ଟ ହେଇଯିବେ, ପତା ହିଁ ନାହିଁ। ସାଙ୍ଗେ ସାଙ୍ଗେ ଶ୍ରୀରାମ ପଣ୍ଡା ହେଇଥିଲା ଆର୍ଟିଷ୍ଟ, ଏବେ ସାଧୁ ହେଇଗଲେ। ଏବେ ତାଙ୍କୁ କିଏ ଡାକୁଛି, ଆସି ଡାଇଲଗ ଗୋଟେ କହିଲ, କାହିଁକି କହୁନାହାନ୍ତି ନା ସିଏ ଆଉ ସିଏ ଗୁଣ ସହିତ ସଂଯୁକ୍ତ। ଦେଖନ୍ତୁ କେତେ ସରଳ କଥା ବେଦାନ୍ତ ଆମକୁ କହୁଛନ୍ତି। ଆପଣ ଜମାରୁ ଦୁଃଖୀ ନୁହନ୍ତି, ରୋଗୀ ନୁହନ୍ତି, କି ପୁଅ ନାହିଁ କି ସ୍ୱାମୀ ନାହିଁ, କି କିଛି ନାହିଁ ଆପଣଙ୍କର, କି ଅଛି କି ନାହିଁ, କିଛି ହିଁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ସେ ଗୁଣ ସହିତ ସଂଯୁକ୍ତ ହେଇ ରହିଲେ, ଆପଣଙ୍କୁ ସେଇଭଳି ଲାଗିବ। ଗୋଟିଏ ଲୋକ 15 ବର୍ଷ ତଳେ କଙ୍କଡ଼ା ଧରିକିରି ଗୋଟିଏ ଗାତରେ ହାତ ପୁରେଇଥିଲା। ତାକୁ ଗୋଟେ କିଏ କାମୁଡ଼ି ଦେଇଥିଲା ଏବଂ ଘାଟା ବହୁତ ଦିନରେ ଡେରିରେ ଶୁଖିଥିଲା। ଦେଖନ୍ତୁ, ଚିନ୍ତା କରନ୍ତୁ ମନର ଭାବନା କିପରି। ପୁଣି 15 ବର୍ଷ ପରେ ସେ ଦିଲ୍ଲୀରୁ ଫେରି ସେଇ ନଈରେ ଗାଧଉଛି, ସେଇଠି ସେ ଗାତ ଅଛି। ଆଉ ଜଣେ କହୁଛି, ଭାଇରେ, କାଲି ସେ ଗାତ ଭିତରେ ହାତ ପୁରେଇଥିଲି ନା, କିଏ ଗୋଟେ କାମୁଡ଼ି ଦେଲା ଯେ ସେ ପିଲାଟା ମରିଗଲା। ଇଏ 15 ବର୍ଷ ତଳର କାହାଣୀକି ମନେ ପକେଇଲା, ମୁଁ ଦିନେ ଏଠି ଧରୁଥିଲି, ମୋ ହାତରେ କିଏ କାମୁଡ଼ି ଦେଇଥିଲା, ସାଙ୍ଗେ ସାଙ୍ଗେ ଠକିଣି ପଡ଼ି ମରିଗଲା। ଚିନ୍ତା କରନ୍ତୁ, ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷ। ଖାଲି ମନ ବିଷୟରେ ଆଜି ଆପଣଙ୍କୁ ମୁଁ କହୁଛି। ମନ ରୂପୀ ହେଲେ ଭଗବାନ ହନୁମାନ। କାରଣ ମନୋଜବଂ ମାରୁତ ତୁଲ୍ୟ ବେଗମ, ସ୍ଥିର ନୁହନ୍ତି ସେ। ମନୋଜବଂ, ମନ ଭଳିଆ ଗତି ତାଙ୍କର, କ୍ଷିପ୍ର ଗତି।
ଏତେ ଦୁଷ୍ଟ ଥିଲେ ସେ ଛୋଟବେଳେ, ସୂର୍ଯ୍ୟଙ୍କୁ ପ୍ରଥମେ ଗିଳିଦେଲେ। ପ୍ରକାଣ୍ଡ କାୟ ଦୁଷ୍ଟ, ଦୁଷ୍ଟ ଶିଷ୍ଟ କେମିତି ହେଲେ? ଯେତେବେଳେ ରାମ ନାମ ଜପ କଲେ। ଯେତେବେଳେ ଏ ମାଙ୍କଡ଼ ବହୁତ ବଦମାସ, ଯେତେବେଳେ ପଟିରିରେ ବନ୍ଧା ହେଇଗଲା, ଧରିଦେଲା ମାଲିକ ସେ ଦଉଡ଼ିଟାକୁ, କହିଲା ପୁଲିସ ହ, ସାଙ୍ଗେ ସାଙ୍ଗେ ବାଡ଼ି ଧରିକିରି ଏମିତି ଏମିତି ଚାଲିଲା। କହିଲା ରାଣୀ ହ, ମୁଣ୍ଡରେ ଗୋଟେ ଉରୁଣା ପକେଇ ବସି ଏମିତି ଏମିତି ହେଲା। ମାଙ୍କଡ଼ ସେଇ ମାଙ୍କଡ଼ ହେଲା କି? ଇଏ ମାଙ୍କଡ଼ ମଧ୍ୟ ସେଇଭଳିଆ ଥିଲେ, ମନୋଜବଂ ମାରୁତ ତୁଲ୍ୟ ବେଗମ। କୋଉ ଦିନ ଠାରୁ ଶାନ୍ତ ହେଇଗଲେ ନା ରାମକୁ ଯେତେବେଳେ ଜାଣିପାରିଲେ, ରାମ ନାମକୁ ଜାଣିପାରିଲେ ଏବଂ ରାମ ନାମକୁ ଗଳାର ହାର କରି। ତମର ମନ ହିଁ ମାଙ୍କଡ଼, ମାଙ୍କଡ଼ ଠାରୁ ଭୟଙ୍କର। ମାଙ୍କଡ଼ କେବେ ଗୋଟିଏ ଜାଗାରେ ରହିବ ନାହିଁ, ମାଙ୍କଡ଼ କେବେ ଘର କରେନି। ମାଙ୍କଡ଼ର ଘର ଅଛି? ସବୁ ପଶୁଙ୍କର ଘର ଅଛି, ମାଙ୍କଡ଼ର କେବେ ଘର କରିବନି। ଆଉ ମାଙ୍କଡ଼ ସଦା ସର୍ବଦା ଅସ୍ଥିର। ମାଙ୍କଡ଼ ଗୋଟିଏ ଭାବନାରେ ସବୁବେଳେ ବସିପାରିବ ନାହିଁ। ମଣିଷର ମନ ବି ମାଙ୍କଡ଼। ମଣିଷ ଗୋଟିଏ ଭାବନା ନେଇ 2 ଘଣ୍ଟା ବସିବା ଭାରି ମାରାତ୍ମକ କଷ୍ଟ। ମାଙ୍କଡ଼ ଠାରୁ ବି ଭୟାନକ। ଭଗବାନ କହୁଛନ୍ତି, ଯେତେବେଳେ ମନ ତୋର ମାଙ୍କଡ଼ ବନିଯିବ, କୁଆଡ଼େ ଡେଇଁ କୋଉଠି ପଶିବ ତାର ପତ୍ତା ହିଁ। ପଚାରୁଛି, କେମିତି ଏ ମନକୁ ମୁଁ ସଜାଡ଼ିବି? ନା ରାମ ନାମ ରୂପକ ପଟିରି ବେକରେ ଲଗେଇ ଦେ। ଏ ରାମ ହିଁ ଏ ମାଙ୍କଡ଼କୁ ଜ୍ଞାନୀ ନାମ ଅଗ୍ରଗଣ୍ୟ କରିଦବ, ଅଜ୍ଞାନୀ ମାଙ୍କଡ଼କୁ ଜ୍ଞାନୀ କରିଦବ ଏ ରାମ। ତୋର ମନ କେତେବେଳେ ତୋର ଶୁଦ୍ଧ ହବ ନା ଯେତେବେଳେ ସତ୍ ଚିନ୍ତନ ଆଣିବୁ, ସତ୍ କର୍ମ କରିବୁ, ସତ୍ ସ୍ୱରୂପ ଈଶ୍ୱରଙ୍କୁ ମନରେ ଧ୍ୟାନ କରିବୁ, ପାପ ଚିନ୍ତା ଯେତେବେଳେ ମନ ଭିତରେ ଆଣିବୁନି, କାହାକୁ ନଷ୍ଟ କରିବାର ସଂକଳ୍ପ ଯେତେବେଳେ ମନରେ ଆଣିବୁନି, କାହାର ଦୁଃଖରେ କେତେବେଳେ ହସିବୁନି, ଏଇଭଳି ସତ୍ ପ୍ରବୃତ୍ତି ସବୁ ଆନୟନ କଲେ ମନ ଧୀରେ ଧୀରେ ଶାନ୍ତ ଭାବ ଧାରଣ କରିବ। ଆଉ ଯାହା ଚାହୁଁଛି ତାକୁ ଦବୁନି। ଯେମିତି କୁନି ପିଲାଟିଏ ଯାହା ମାଗେ ଆମେ ଦେଉ, ଶେଷରେ ଏତେ ମୁହଁ ବଢ଼ା ହେଇଯାଇଥାଏ, ଶେଷରେ ଆମ ଜୀବନ ଘାତକ ବି ହେଇଯାଇଥାଏ। ବେଳେବେଳେ କହିବ, ବାପା ମୋତେ ଜମିବାଡ଼ି ସବୁ ବିକି ଦେଇଦିଅ, ମୁଁ ଟିକେ ଅଷ୍ଟ୍ରେଲିଆରୁ ବୁଲି ଆସିବି। କାହିଁକି ନା ସବୁବେଳେ ତମେ ଦେଇ ଦେଇ ତାକୁ ଚାଲିଛ। ଏମିତିଆ ଜିନିଷ ମାଗିବ, ତମର ପ୍ରାଣର ସଙ୍କଟ କରେଇଦବ। ମନ ସେଇଭଳିଆ, ଯଦି ତମେ ତାକୁ ତା ଇଚ୍ଛା ଅନୁସାରେ ସବୁ ଜିନିଷ ଦେଇ ଦେଇକା, ମନ ଏଇଖିଣା ଏଇଠି ବସିଛି, ଗୋଟେ ବାଲିଯାତ୍ରା ଆଡ଼େ ଟିକେ ବୁଲି ଆସିଲ। ମନ ଏଇଠି ତମେ ବସିଛ, ଗୋଟେ ଦିଲ୍ଲୀ ଆଡ଼େ ବୁଲି ଆସିଲ, ଟିକେ ଯେଉଁ ପିଆ ହେଉଛି ଯେଉଁ ଦୋକାନ ସିଆଡ଼େ ଟିକେ ଚାଲି ଆସିଲ। ଆଉ ବେଳେବେଳେ କହିବ, ଟିକିଏ ଖାଲି ଯାଇକିରି ପଳେଇ ଆସିବ, ମୁଁ କିଛି କରିବନି, ଖାଲି ଟିକିଏ ଯିବି, ଅନେଇ ଦେଇକିରି ପଳେଇ ଆସିବି। ଡାକି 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 ନେଇ ସେଇଦିନ କେଉଁଦିନ କଷ୍ଟମର ତମକୁ କରେଇ ଦେଇଥିବ, ପତ୍ତା ହିଁ ନାହିଁ। ଆଜି ଟିକିଏ ଖାଲି ଜିଭରେ ମାରିଲ, କାଲି ଅଧ ଟିପିରି, କାଲି ବୋତଲ, କାଲି ଡ୍ରମ୍ ଡ୍ରମ୍ ପି। କାହିଁକି ନା ମନ ହେବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟ। ମନ ଯାହା ଚାହୁଁଛି, ବିବେକକୁ ପଚାର, ବିବେକ, ମୋ ମନ ଏବେ ଏଇଆ ଚାହୁଁଛି, ମୁଁ ତାକୁ ଦେବି କି? ବିବେକ ମନା କରିବ ନା। ଥରେ ଯଦି ଲାଳସା ଲାଗିଯିବ ମନ ପାଟିରେ, ଆଉ ସିଏ ଛାଡ଼ିବ। ସେଇପାଇଁ ଶାସ୍ତ୍ରାକାର କହିଲେ, ମନକୁ ଯୋଗେଇବା ପୂର୍ବରୁ ମନକୁ ସେ ବାସନାରୁ ମୁକ୍ତ କରିଦିଅ, ରକ୍ଷା ପାଇ ଜୀବନରେ କୋଉ ଅତଳ ଗର୍ଭରେ ନେଇ ପୂରେଇ ଦେଇଥିବ, ଆଉ ଉଠି ପାରିବାର ବଳ ହିଁ ନଥିବ। ମନ ହେଉଛି ଏତେ ସାଂଘାତିକ। ତେଣୁ ଏ ମନ ରୂପୀ ସ୍ତ୍ରୀର ଦାସ ବନିଗଲା ଏଇ ଉତ୍ତାନପାଦ ରାଜାଟା। ସ୍ତ୍ରୀ କଥାରେ ବଶ ହେଇଗଲା। ଏଠି ସ୍ତ୍ରୀ ବୋଇଲେ ଗୋଟେ ନାରୀ ନୁହେଁ, ତା ମନ। ତାର ମନ କେବଳ ସେଇ ବ୍ୟକ୍ତି ପାଖରେ ଆସକ୍ତ, ଯୋଉ ବ୍ୟକ୍ତି ସାଜସଜା ହେଇ ତାକୁ ପ୍ରଶଂସା କରୁଥିବ। ଆଉ ଯୋଉ ବ୍ୟକ୍ତିଟି ରହିଲା, ଆଉ ଯୋଉ ନାରୀଟି, ସେ ସୁନୀତି, ସେ ତାକୁ ଆତ୍ମ ପ୍ରଶଂସା କରେନି, ତାର ଆତ୍ମାର ଦୋଷ ଗୁଡ଼ିକୁ ଦେଖେଇ ଦିଏ। କହେ, ଉତ୍ତାନପାଦ, ତମେ ଏଇ ଯୋଉ ଯୋଉ କର୍ମ କରୁନ, ଇଏ ଭବିଷ୍ୟତରେ ତମ ପାଇଁ ବନ୍ଧନ ଆଉ ମୃତ୍ୟୁର କାରଣ ହବ। ତମେ ଭଲ ପାଅ, କିନ୍ତୁ ଏଭଳି ଭଲ ପାଅନି, ଏଭଳି ଭଲ ପାଅନି ଯେଭଳି ମୃତ୍ୟୁକୁ ଆଉ ଯନ୍ତ୍ରଣାକୁ ଆଉ ବିପଦକୁ ଆଉ ନଷ୍ଟକୁ ତମେ ଡାକି ଆଣିବ। ଏଭଳି ଭଲ ପାଅନି। ରାଜା ଗୋଟେ ଏମିତି ଭଲ ପାଉଥିଲେ ନିଜ ପତ୍ନୀକି, ଏତେ ଭଲ ପାଉଥିଲେ, ପତ୍ନୀ ମରିଗଲା ଯେମିତି କାନ୍ଦି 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 ମଶାଣି ପାଖରେ ଯାଇ ମୁଣ୍ଡ ବାଡ଼େଇ, ଲୋକ ସବୁ ଦେଖୁଛନ୍ତି, ଆରେ ଏତେ ବଡ଼ ସମ୍ରାଟ, ଏତେ ବଡ଼ ଜ୍ଞାନୀ ଲୋକ, ଆର ଅବସ୍ଥା କ'ଣ ଏମିତି? ସାଧାରଣ ଗଲେ ଜଣେ ମହାପୁରୁଷ, ସିଏ ବି କାନ୍ଦିବାକୁ ଲାଗିଲେ ତାଙ୍କ ପାଖରେ। ମହାପୁରୁଷଙ୍କୁ ପଚାରୁଛି ସେ ରାଜା, ଆରେ ଆପଣ ଏତେ ବଡ଼ ସାଧୁ, ଏତେ ବଡ଼ ତପସ୍ୱୀ, ଏତେ ବଡ଼ ଶ୍ରେଷ୍ଠ ବସ୍ତ୍ର ଧାରଣ କରିଛନ୍ତି, ଫୁଲମାଳା ପକେଇଛନ୍ତି, କଣ୍ଠରେ କୁଣ୍ଡଳ ନାଇଛନ୍ତି, ଆପଣ କାନ୍ଦୁଛନ୍ତି ନା? ଆରେ ସିଏ ସାଧୁ କହିଲେ, ଆରେ ଆପଣ ଏତେ ବଡ଼ ରାଜା, 200 କୋଟି ଟଙ୍କାର ମୁକୁଟ ନାଇଛନ୍ତି, 300 କୋଟି ଟଙ୍କାର ସିଂହାସନ, 400 କୋଟି ଟଙ୍କାର ସମ୍ପତ୍ତି, 500 କୋଟି ଟଙ୍କାର ଚାକର ଚାକରାଣୀ, ଗୋଟେ ସାଧାରଣ ସ୍ତ୍ରୀ ମରିଯାଇଛି, କାନ୍ଦୁଛ? କହିଲା, କାନ୍ଦିବିନି, ଏଭଳିଆ ସ୍ତ୍ରୀ ଆଉ ମିଳିବ? କହିଲା, ଆରେ ମୁଁ କାନ୍ଦୁଛି କାହିଁ ଜାଣିଛ? କହିଲା, କାହିଁକି ନା ମୋର ଯୋଉ ମାଟି ପାତ୍ରଟା ରଖିନଥିଲି, ସିଏ ଆଜି ସକାଳେ ଭାଙ୍ଗିଗଲା, ସେଇ ପାଇଁ ମୁଁ କାନ୍ଦୁଛି। କହିଲା, ଆରେ ମାଟି ପାତ୍ର, ଆରେ ମାଟି ପାତ୍ରଟା ପାଇଁ ଏତେ କି ଦୁଃଖ କରୁଛ? କହିଲା, ଆରେ ମାଟି ଘଟ ଶରୀରଟା ପାଇଁ ଏତେ ଦୁଃଖ କରୁଛ? କହିଲା, ସେଭଳିଆ ଆଉ ମିଳିବେନି। କହିଲା, ଏଭଳିଆ ବି ଆଉ ମିଳିବେନି। କହିଲା, ସେଭଳିଆ କ'ଣ କରୁଥିଲେ? ନା ମୋ ଗୋଡ଼ ଘଷି ଦଉଥିଲେ, ଖାଇବା ପାଇଁ ଦଉଥିଲେ, ମୁଣ୍ଡ କୁଣ୍ଡେଇ ଦଉଥିଲେ, ମୋ ପାଖରେ ଆସି ଠିଆ ହଉଥିଲେ। କହିଲା, ଓ ଏମିତି କରୁଥିଲେ। ଆଉ ଯେତେବେଳେ ବିପଦ ସମୟରେ ଭଲ କଥା କହୁଥିଲେ। କହିଲା, ଇଏ ମାଟି ପାତ୍ରଟା ମୋର ସେଇଭଳିଆ, ଆ ଦେହରେ ପାଣି ପିଉଥିଲି, ରୋଷେଇ କରୁଥିଲି, ଗାଧଉଥିଲି, ସବୁ କରୁଥିଲି ଏଇ ଗୋଟାଏ ପାତ୍ରରେ। ସିଏ ଯେମିତି ଚାଲିଗଲା, ତମେ ଦୁଃଖ କରୁଛ, ମୁଁ ଆ ପାଇଁ ଦୁଃଖ କରୁଛି। କହିଲା, ସେଇଭଳିଆ ଆଉ ଦୁଇ ଚାରିଟା କିଣିଦେବି, କାନ୍ଦନି, କାନ୍ଦନି, କାନ୍ଦନି। ଏ କହିଲା, ସେଇଭଳିଆ ଆହୁରି 10 12ଟା ମିଳିବେ, କାନ୍ଦନି, କାନ୍ଦନି, କାନ୍ଦନି। କହିଲେ, ଯଦି ବାବା ଆପଣ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ହେଲେ। କହିଲେ, ଯଦି ଆପଣ ରାଜା ମୋର ଭଙ୍ଗା ହାଣ୍ଡିଟାକୁ ଟିକେ ଯୋଡ଼ିଦେଲେ। କହିଲା, ସେ ଯୋଡ଼ି ହବନି ସନ୍ନ୍ୟାସୀ, ସେ ଯୋଡ଼ି ହବନି। ନା ରାଜା, ଯେ ଯାଏ ସେ ଆଉ ଫେରେ ନାହିଁ। ବୋଲାନ୍ ଦେଖବା, ଯିଏ ଯାଏ ଥରେ ସିଏ ଆଉ ଫେରେ ନାହିଁ। କହିଲା, ହଉ ଆପଣ ଆଉ କାନ୍ଦନ୍ତୁନି, ଯାଆନ୍ତୁ ନା। ଆପଣ ବି ଆଉ ନ କାନ୍ଦି ମୁହଁକୁ ପୋଛି, ଗତସ୍ୟ ଶୋଚନା ନାସ୍ତି। ଯାହା ଘଟିଗଲା, ଘଟୁଛି, ଘଟିବ, ଏ ବିଷୟରେ ଅନୁତପ୍ତ ନ ହେଇ ଆଗାମୀ ଜୀବନ କିପରି ଭଲରେ କଟିବ ସେ ବିଷୟରେ ସୂଚନା କର। ବୋଲାନ୍ ଦେଖବା। କହିଲେ, ଗତା ଶୁନ ଗତା ଶୁଂସନାନୁ ଶୋଚନ୍ତି ପଣ୍ଡିତାଃ। ଘଟି ଯାଇଥିବା ଘଟଣା ବିଷୟରେ ସାଧୁ ଲୋକ, ସନ୍ଥ ଲୋକ, ଈଶ୍ୱର ଭକ୍ତମାନେ ଏତେ ମୁଣ୍ଡ ଖେଳାନ୍ତିନି। କିଛି ଘଟିଗଲା, ଘଟିଯାଉ, କିଛି ଅସୁବିଧା ନାହିଁ। ସଂସାର ହିଁ ଘଟିବାର କାରଖାନା। ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଅନେକ ଘଟଣା ଘଟେ। ସବୁ ଘଟଣା ସତ୍ୟ ନୁହେଁ। ଅନେକ ଘଟଣା ଦୁର୍ଘଟଣା ବୋଲି ମାନି ନେଇଯାଆନ୍ତି ଲୋକମାନେ। ଯଦି ନ ମାନିବେ, ତା ଭିତରେ ବିଲୀନ ହେଇଯାଇଥିବେ। ଆଉ ସତ୍ୟର ଦର୍ଶନ କ'ଣ କରିବେ? ଏ ମାୟା ଭିତରେ ଘାଣ୍ଟି ହେଇ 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 ଜୀବନ ଚାଲି ଯାଇଥି। ସେ ପାଇଁ ବେଦାନ୍ତ କହିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବଧ୍ୟତ। କହିଲେ, ଆଉ ମିଛି ମିଛିକା କାନ୍ଦନି, ମନ ଦୁଃଖ କରି ମୁଣ୍ଡ ମାଡ଼ି ଶୁଅନି, ଘଣ୍ଟା ଘଣ୍ଟା ଧରି ଭାବନି। କାହିଁକି? ଯାହା ଚାଲି ଯାଇଛି ତାହା ଚାଲି ଯାଇଛି। ଜଗତ ଜଗତ, ଯାହା ଚାଲି ଯାଇଛି ତାହା ଆଉ କେବେ ବି ଫେରିବ ନାହିଁ। ଗୋଟେ ଅଦୃଷ୍ଟ ଭିତରେ, ଗୋଟିଏ ଅଦୃଷ୍ଟ ଭିତରେ ପ୍ରବେଶ କରି ଯାଇଛି, ଗୋଟେ ନିବୁଜ କୋଠରୀ ଭିତରେ ପ୍ରବେଶ କରିଯାଇଛି। ତାର ଦୁଆର ନାହିଁ କି ଝରକା ନାହିଁ। ତାକୁ ତମେ ଆଉ କେବେ ଆଣିପାରିବନି। ତାହା କେବଳ ସ୍ମୃତି ହେଇ ରହିଯାଇଛି। ତାକୁ ଆଉ କେବେ ବାସ୍ତବ ରୂପ ତମେ ଦେଇପାରିବନି। ଆଉ ଯଦି ଅଯଥା ତା ପାଇଁ ଚିନ୍ତନ କର, ତମେ ଈଶ୍ୱର ଠାରୁ ଦୂରେଇ ଯିବ, ଆତ୍ମା ଠାରୁ ଦୂରେଇ ଯିବ, ଶାନ୍ତି ଠାରୁ ଦୂରେଇ ଯିବ, ସତ୍ୟ ଠାରୁ ବି ଦୂରେଇ ଯିବ। ଭୁଲି ଯାଅ ତାକୁ, ଯାହା ଘଟି ଯାଇଛି। କାହିଁକି ଭୁଲିଯିବ ନା ତୁମ ଆଗରେ ଏକ ଲକ୍ଷ୍ୟ ଅଛି, ପରମାତ୍ମା ପ୍ରାପ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଏବଂ ଉତ୍କୃଷ୍ଟ ଲକ୍ଷ୍ୟ ପ୍ରାପ୍ତି ନିକଟରେ ନିକୃଷ୍ଟ ବସ୍ତୁକୁ ଦେଖାଯାଏ ନାହିଁ। ଯାଉଛ ତୁମେ ଗୋଟିଏ ଭଲ ବଡ଼ ହୀରାର ସନ୍ଧାନରେ, 50 କୋଟି ଟଙ୍କାର ସମ୍ପତ୍ତି ସନ୍ଧାନରେ। ବାଟରେ 20 ପଇସା ଚାରିଟା ପଡ଼ିଛି, ଅନେଇଛ କି ତାକୁ? ତାକୁ ବେଖାତିର କରି, ସେ ପଇସା ତାର ମୂଲ୍ୟ ଅଛି। ସେଇ 20 ପଇସା ପାଇଁ ଦିନେ ତୁମକୁ ବସ୍ରୁ କଣ୍ଡକ୍ଟର ଓହ୍ଲେଇ ଦେଇଥିଲା। କିନ୍ତୁ ଆଜି ତା ପାଇଁ ତୁମେ ପ୍ରୟୋଜନ ନାହିଁ, କାରଣ ତୁମେ ଏକ ବିଶାଳ ଲକ୍ଷ୍ୟ ନେଇକିରି ଯାଉଛ। ଗୋଟିଏ ବିଶାଳ ଲକ୍ଷ୍ୟ ନେଇ ଯେତେବେଳେ ଯାଉଛ, ସେତେବେଳେ ନିକୃଷ୍ଟ ବସ୍ତୁର ପ୍ରୟୋଜନ କିଛି ହିଁ ନାହିଁ। ଯେତେବେଳେ ଦୁନିଆର ଘଟିଥିବା ସମସ୍ତ ଘଟଣା ନିକଟରେ ଈଶ୍ୱର ପ୍ରାପ୍ତି ହିଁ ଶ୍ରେଷ୍ଠ ଅଟେ, ତା ନିକଟରେ ଘଟିଥିବା ଘଟଣା ପାଇଁ ମନ ଦୁଃଖ କର ନାହିଁ, ଭୁଲିଯାଅ ସ୍ୱପ୍ନ ଭଳି, କାରଣ ତାହା ବି ଏକ ଜୀବନର ସ୍ୱପ୍ନ ଥିଲା। ସ୍ୱପ୍ନ କେବେ ବାସ୍ତବ ହୁଏନି, ଘଟଣା ଘଟିଥିବା ଘଟଣା କେବେ ସତ୍ୟ ହୁଏନି। ସତ୍ୟ କେବଳ ଈଶ୍ୱର, ସତ୍ୟ କେବଳ ପରମାତ୍ମା। ଯିଏ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ, ସେ ହେଲେ ଈଶ୍ୱର, ସେ ହେଲେ ସତ୍ୟ। ଯାହା ପୂର୍ବରୁ ତୁମ ପାଖରେ ନଥିଲା, ତୁମେ କୋଉଠି ଥିଲ ପତ୍ତା ହିଁ ନଥିଲା, ତୁମେ ଏବେ ବି ଜାଣିନ। ଜନ୍ମ ହେଲା ପରେ କେହି କେହି ଲୋକ ତୁମର ବୋଲି ଜଣା ହେଲା, ପୁଣି ମୃତ୍ୟୁ ପରେ ଏମାନେ କୁଆଡ଼େ ଯିବେ, ତୁମେ କୁଆଡ଼େ ଯିବ ପତ୍ତା ହିଁ ନାହିଁ। କିନ୍ତୁ ପରମାତ୍ମା ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ବି ରହିବେ। ଯିଏ ସବୁଦିନେ ରହିବ ତା ସହିତ ସମ୍ବନ୍ଧ ଯୋଡ଼, ଯାହା ସବୁଦିନେ ତମ ସହିତ ରହିବନି ତାକୁ ଭୁଲିଯାଅ। ଯଦି ବି ଏବେ ତମକୁ ଆବଶ୍ୟକତା ଅଛି, ଖାଲି କର୍ତ୍ତବ୍ୟ ଦୃଷ୍ଟିରୁ ପାଳନ କର ନିଜର କର୍ତ୍ତବ୍ୟ, କିନ୍ତୁ ଭାବନି ଯେ ଇଏ ମୋତେ ମରିଗଲା ପରେ ନେଇକରି ଆରପାରିରେ ଛାଡ଼ି ଦେଇ ଆସିବ, ଇଏ ମୋତେ ଜୀବନର ସବୁ ଯନ୍ତ୍ରଣା, ଇଏ ମୋର ସାଥୀ ହବ। କେହି ହେଇପାରିବେନି, କାରଣ ଯାହାକୁ ତୁମେ କହୁଛ ଯନ୍ତ୍ରଣାର ସାଥୀ, ତା ଜୀବନରେ ବି କିଛି ଯନ୍ତ୍ରଣା ଅଛି। ହଁ, ଯେ ନିଜ ମୃତ୍ୟୁକୁ ରୋକିପାରୁନି ସିଏ ତମ ମୃତ୍ୟୁକୁ କେମିତି ରୋକିବ? ଯେ ନିଜର ସୁଖ ସୁବିଧାକୁ ବୁଝିପାରୁନି ସିଏ ତୁମକୁ କିପରି ଶାନ୍ତି ଦେବ? ଯାହା ପାଖରେ କିଛି ନାହିଁ ତମେ ତା ପାଖରେ ହାତ ପତଉଛ, ଦାନ ତମକୁ କେମିତି ମିଳିବ? ଯାହା ପାଖରେ ଅଛି, ଯାହା ପାଖରେ ଭରପୁର ହେଇ ରହିଛି, ତାକୁ ହିଁ ମାଗ, ହେଲା, ସିଏ ହିଁ ଦବ। ଏବଂ ଯୋଉ ଜିନିଷ ତମେ ଏ ସଂସାରରୁ ମାଗୁଛ, ଶରୀର ଥିବା ଯାଏ ସେ ଜୀବନର ଜିନିଷର ମୂଲ୍ୟ ଅଛି। ଯେଉଁ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ପୁଅର ସମ୍ବନ୍ଧ ଅଛି, ସ୍ୱାମୀର ସମ୍ବନ୍ଧ ଅଛି, ସବୁର ସମ୍ବନ୍ଧ ଅଛି। ଶରୀର ଗଲା ପରେ ସମ୍ବନ୍ଧ ଆଉ ରହୁଛି? ଶରୀର ଯେତେବେଳେ ଗଲା ସମ୍ବନ୍ଧ ସେତେବେଳେ ତୁଟିଗଲା, କିନ୍ତୁ ଈଶ୍ୱର ସମ୍ବନ୍ଧ ସବୁବେଳେ ଅଛି, ସବୁବେଳେ ରହିଛି, ସବୁବେଳେ ରହିଥିବ। ତାକୁ କେବେ ତମେ ଭୁଲ ନାଇଁ। ବୋଲାନ୍ଦେ କବାର ହରି। ରାଜା ଚିନ୍ତା କଲେ, ଠିକ କହିଛ ବାବାଜୀ, ଯାହା ଗଲା ତାହା ଆଉ କେବେ। ରାତିରେ ଭଲ ଭଲ ଜିନିଷ ଖାଇ ସକାଳୁ ଲାଟିନ୍ ଯିବନି, କହିବ 500 ଟଙ୍କାର ଖାଦ୍ୟ ଖାଇଛି, ମୋ ପେଟରେ ଥାଉ, ମୁଁ ଜମାରୁ ଛାଡ଼ିବିନି। ତାପରେ କ'ଣ ହବ? ତାହା ମୃତ୍ୟୁର କାରଣ ହବ। ସେ ପାଇଁ ଯୋଉ ଯୋଉ ଜିନିଷ ଗୁଡ଼ିକୁ ଛାଡ଼ିବାର ଅଛି ତୁରନ୍ତ ଛାଡ଼ିଦିଅ, ଶାନ୍ତି ଅବସ୍ଥା ପ୍ରାପ୍ତ ହବ। ନଚେତ ତାକୁ ଧରିଲେ ତମେ ଜଳି ଜଳି ମରିଯିବ ବ୍ୟତୀତ କିଛି ଲାଭ ହିଁ ହବ ନାହିଁ। ଆଉ ମନେ ରଖ, ଯାହା କିଛି ହୁଏ ସବୁ ଈଶ୍ୱର ଇଚ୍ଛାରେ ହୁଏ, ତୁମ ଇଚ୍ଛାରେ ନୁହେଁ। ଯାହା କିଛି ଘଟିଥିଲା, ଯାହା କିଛି ହେଇଥିଲା, ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ସଂଗଠିତ ହେଇଥିଲା। ଯାହା କିଛି ଚାଲି ଯାଇଛି, ଯାହା କିଛି ଜଳି ଯାଇଛି, ଯାହା କିଛି ଅଛି, ସବୁ ତାହାରି ଇଚ୍ଛାରେ ହିଁ ଅଛି। ରେ ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ, ରେ ମନୁଆ କେତେ ଆଶା ବାନ୍ଧୁ, ରେ ମନୁଆ କେତେ ଆଶା। ମନର କୁରଙ୍ଗୀ ମାୟା, ମନର କୁରଙ୍ଗୀ ମାୟା, ମନର ମନର କୁରଙ୍ଗୀ ମାୟା, ମନର କୁରଙ୍ଗୀ ମାୟା, ମରୀଚିକା ପ୍ରକାରରେ ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା। ସେ ରାଜା ଥିଲା ଭର୍ତ୍ତୃହରି, ସେ ସନ୍ନ୍ୟାସୀଟି ଥିଲେ ଗୋରଖନାଥ ମହାରାଜ। ବାନ୍ଧିଥିଲେ ଆଶା ଭର୍ତ୍ତୃହରି, ଏ ସ୍ତ୍ରୀ ମୋ ପାଖରେ ସବୁଦିନେ ରହିବେ। ସେଇପାଇଁ ଲେଖିଥିଲେ ବହି ଶୃଙ୍ଗାର ଶତକ। ସ୍ତ୍ରୀର ପାଦ ନଖ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ବର୍ଣ୍ଣନା କରିଥିଲେ ନିଜ ମୁହଁରେ, ଏକ କାବ୍ୟ ବନେଇଥିଲେ ଯେ କି ସ୍ତ୍ରୀ ହେଉଛି ଜୀବନର ସର୍ବସ୍ୱ ବୋଲି। ଈଶ୍ୱରଙ୍କୁ ବୋଲି ସ୍ତ୍ରୀର ରୂପର ବର୍ଣ୍ଣନା କରି ଆନନ୍ଦ ପାଉଥିଲେ ବାର ବାର। ଆଜି ସେ ପଚାରୁଛନ୍ତି, ହେ ପତ୍ନୀ, ସେ ଅଗ୍ନିରେ ଜଳିଗଲା ପରେ ତୁମର ସୁନ୍ଦର ଓଷ୍ଠ କୁଆଡ଼େ ଗଲା? ତୁମର ସୁନ୍ଦର ମୁଖମଣ୍ଡଳ କୁଆଡ଼େ ଗଲା? ତୁମର ସେ ଶ୍ରଦ୍ଧା କୁଆଡ଼େ ଗଲା? ଯେଉଁ ପର୍ଯ୍ୟନ୍ତ ମୁଁ ନ ଖାଇଥାଏ ତମେ ଠିଆ ହେଇଥାଅ, ଯେଉଁ ପର୍ଯ୍ୟନ୍ତ ମୁଁ ନ ଶୋଇଥାଏ ତମେ ଶୋଇ ନଥାଅ, ଯେଉଁ ପର୍ଯ୍ୟନ୍ତ ମୁଁ କାନ୍ଦୁଥାଏ ତମେ ମୋ ସାଙ୍ଗରେ କାନ୍ଦ। ଆଜି ମୁଁ ଏତେ କାନ୍ଦୁଛି, ତମେ କାହିଁକି ଶୁଣୁନ? ଭିତରୁ କେହି କହୁଥିଲା ବିବେକ, କହିଲା ରେ ମଣିଷ, ଆରେ ଏଇଠି ଭଗବାନ ଅର୍ଜୁନକୁ ମଧ୍ୟ ସେଇ କହିଥିଲେ, କହିଲେ ରେ ଅର୍ଜୁନ, ଆରେ ପୂର୍ବରୁ କେହି ତୁମର ସମ୍ବନ୍ଧୀୟ ନଥିଲେ, ପରେ ବି କେହି ସମ୍ବନ୍ଧୀୟ ରହିବେନି। ଏଇ ମଧ୍ୟବର୍ତ୍ତୀ ସମୟରେ ହିଁ ସମ୍ବନ୍ଧ ଯୋଡ଼ା ହେଇଥାଏ। କେହି କାହାର ବାପା ହେଇଥାଏ, ମା ହେଇଥାଏ, ଭାଇ ହେଇଥାଏ, ବନ୍ଧୁ ହେଇଥାଏ। ଏଇ ମଧ୍ୟବର୍ତ୍ତୀ ସମୟ ହିଁ ପରିଦୃଶ୍ୟମାନର ସମୟ, କିନ୍ତୁ ଏହା ସତ୍ୟ ବି ନୁହେଁ। ତୁମେ ପୂର୍ବରୁ ନଥିଲ, ଏ ଯୋଦ୍ଧାମାନେ ନଥିଲେ, ମୁଁ ଥିଲି, ଆଉ ଏ ପୃଥିବୀ ନଥିଲା। ନା ଏ କୌରବମାନେ ଥିଲେ, ନା ଏ ଭୀଷ୍ମ ଥିଲା, ଏ ଦ୍ରୋଣ ଥିଲା, ନା ଏ ଅର୍ଜୁନ ଥିଲା, ନା କିଏ ଥିଲା। ତୁମେ ବି ନଥିଲ, କେହି ବି ଏଠି ନଥିଲେ, କେବଳ ଶୂନ୍ୟ ଥିଲା। ଶୂନ୍ୟ ଭିତରେ ଏକ ଜ୍ୟୋତିଷ୍ମାନ ରେଖା ଥିଲି ମୁଁ, ଆଉ କିଛି ନଥିଲା। ଆଜି ଏଇ ଯୋଉ ଗାଣ୍ଡିବ ଧନୁ ଦେଖୁଛ, ଇଏ ବି ନଥିଲା। ଏ ଯୋଉ ଶକ୍ତିରେ ତମେ ଫଟି ପଡୁଛ, ଇଏ ବି ତୁମ ପାଖରେ ନଥିଲା। ଏସବୁ ମୋରି ଜିନିଷ। ଯେଉଁମାନଙ୍କର ଯେତିକି ଯେତିକି ଦରକାର କାଣିଚାଏ କାଣିଚାଏ ଦେଇଦେଲି, କାଣିଚାଏ ଦେଇଦେଲି। ଏ ବୁଢ଼ାଟାକୁ ଇଏ ଭୀଷ୍ମ ହେଇଗଲା। କାଣିଚାଏ ତତେ ଦେଇଦେଲି, ତୁ ସବ୍ୟସାଚୀ ଅର୍ଜୁନ ହେଇଗଲୁ। ଏଗୁଡ଼ିକ ତୁମ ପାଖରେ କିଛି ବି ନଥିଲା, ପର ମୁହୂର୍ତ୍ତରେ କିଛି ବି ରହିବନି ଅର୍ଜୁନ। ତୁମେ ଆଜି ଯେଉଁ ସଂଗ୍ରାମ କରିବା ପାଇଁ ଭୟରେ ପଛକୁ ଚାଲି ଯାଉଛ, ବାସ୍ତବିକ ଏମାନେ ତୁମର କେହି ନୁହନ୍ତି କି ତୁମେ କାହାରି ନୁହଁ। କହିଲେ କେବଳ ଏଇ ମଧ୍ୟବର୍ତ୍ତୀ ସମୟରେ ତମେ ହିଁ ବାପା ମା ଭାଇ ବନ୍ଧୁ ସମ୍ବନ୍ଧୀ ଯୋଡ଼ିଥାଏ। କିନ୍ତୁ ବତ୍ସ ଅର୍ଜୁନ, ତୁମେ ଯେହେତୁ ଜନ୍ମ ହେଇଛ, ତୁମକୁ କିଛି କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ତୁମେ ସାଧାରଣ କୃଷକ ନୁହଁ କି ବ୍ରାହ୍ମଣ ନୁହଁ ଯେ ଯୁଦ୍ଧ କରିବନି ପଛଘୁଞ୍ଚା ଦଉଛ। ତୁମେ ଯଦି ଯୁଦ୍ଧ ନ କର ଏମାନେ ମରିଯିବେ। କିନ୍ତୁ ମନେ ରଖ, ତୁମେ ଯେଉଁ କର୍ତ୍ତବ୍ୟ କରିବା ପାଇଁ ଏ ଦୁନିଆକୁ ଆସିଥିଲ ତାହା କଲ ନାହିଁ, ଫଳରେ ପାପ ବି ତମେ ନେଇକିରି ଏଠୁ ଯିବ, ଅକୀର୍ତ୍ତି ବି ନେଇକିରି ଯିବ। ଅକୀର୍ତ୍ତି କି ଚାପି ଭୂତାନି ମରଣାଦି ତିରିଚ୍ୟତେ। ତମେ ଜାଣିଛ ଏମାନେ ତୁମର କେହି କିଛି ନୁହନ୍ତି, କିନ୍ତୁ ଯେହେତୁ ସମ୍ବନ୍ଧୀୟ ହେଇ ଜନ୍ମ ହେଇଛ, ତୁମକୁ କିଛି କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। କେବଳ କର୍ତ୍ତବ୍ୟ ଜ୍ଞାନରେ ଆସକ୍ତି ନ ରଖି, ଯଦି ଜଳ କାହାକୁ ଦେଇଛ, କାହାଠାରୁ କ୍ଷୀର ଗିଲାସ ପାଇବାର ଆଶା ରଖି ଦିଅନି। ଯଦି ରହିଲ ପୁଣି ପୁନରାଗମନ ଏଠିକି ହବ। ତେଣୁ ଭଗବାନ କହୁଛନ୍ତି ଏଇଆ ଅର୍ଜୁନକୁ କହିଲେ କେବଳ ଏଇ ମଧ୍ୟବର୍ତ୍ତୀ ସ୍ଥଳରେ ଆମେ ସମସ୍ତେ ଦେଖା ହେଇଥାଉ, ପୁଣି ମଧ୍ୟ ଇଏ ସମ୍ବନ୍ଧ ଚିରସ୍ଥିର ନୁହେଁ। ଆଜି ସ୍ତ୍ରୀର ଶୃଙ୍ଗାର ଶତକ ଲେଖୁଥିବା ଜଣେ ରସିକ ରାଜା ଆଜି ଆଧ୍ୟାତ୍ମିକତା ଆସିଯାଇଛି। ଯେତେବେଳେ ପଚାରିଛି ତୁମ ଭଙ୍ଗା ହାଣ୍ଡି ଆଉ ଯୋଡ଼ି ହେଇପାରିବନି, ସାଧୁ କହିଛନ୍ତି ତୁମର ଚାଲି ଯାଇଥିବା ପତ୍ନୀ ଆଉ ଫେରିବନି, ଗଡ଼ି ଯାଇଥିବା ବୟସ ତମର ଆଉ ଫେରିବନି, ଘଟି ଯାଇଥିବା ଘଟଣା ଆଉ ଫେରିବନି, ବାହାରି ଯାଇଥିବା ତୀର ଆଉ ଫେରିବ ନାହିଁ, ବାହାରି ଯାଇଥିବା କଥା ଆଉ ଫେରିବ ନାହିଁ। ନାନି ଶୋଚୁତୁ ମହର୍ଷି, ଯାହା ନଷ୍ଟ ହେଇଯାଇଛି ତାହା କଦାପି ଫେରିବନି। ତେଣୁ ତାକୁ ଆଉ ଥରେ ତମେ ଆଣିବା ପାଇଁ କେବେ ଅପଚେଷ୍ଟା ନ କରି ଏବେ ଯାହା ଅଛି ତା ଦେହରେ ସନ୍ତୁଷ୍ଟ ହେଇ ରହିବା ପାଇଁ ଚେଷ୍ଟା କର, ତାହେଲେ ଶାନ୍ତି ପ୍ରାପ୍ତ ହେବ ଅର୍ଜୁନ। ଧୀରେ ଧୀରେ ଅର୍ଜୁନଙ୍କ ମୁହଁରେ ରେଖାପାତ ହେଲା, ଏପଟରେ ଭର୍ତ୍ତୃହରିଙ୍କ ମୁହଁରେ ରେଖାପାତ ହେଲା, ଆନନ୍ଦର ରେଖାପାତ। ଏଠି ମଧ୍ୟ ଉତ୍ତାନପାଦ ରାଜା ମୁହଁରେ ହସ ପ୍ରକଟିତ ହେଲା। ନାରଦ କହିଲେ ଦୁଃଖ ନୁହେଁ, ଇଏ ପରମ ସୁଖ। ତମ ପୁଅ ଈଶ୍ୱର ଆରାଧନା କରିବ, ଈଶ୍ୱରଙ୍କୁ ନିଜେ ସ୍ୱଚକ୍ଷୁରେ ଦେଖିବ, ବାଘ ଖାଇଯିବନି। କାହିଁକି ନା ସତ୍ୟର କେବେ ବିନାଶ ନାହିଁ, ଅସତ୍ୟର କେବେ ସ୍ଥାୟିତ୍ୱ ନାହିଁ। ସତ୍ୟ କେବେ ବିନାଶ ପ୍ରାପ୍ତ ହେବନି, ଅସତ୍ୟ କେବେ ସବୁଦିନେ ସ୍ଥାୟୀ ହେଇ ରହିବ ନାହିଁ। ଦେଖନ୍ତୁ ଅସତ୍ୟ ବଳରେ ଯୋଉ ଯୋଉ କର୍ମ କରିକିରି ମଣିଷ ବାହାଦୁରୀ ମାରୁଛି, ମୁଁ ଏଗୁଡ଼ା କରିଦେଲି ସେଗୁଡ଼ା କରିଦେଲି, ମରିଲା ପରେ ସମସ୍ତେ ଭୁଲି ଯାଉଛନ୍ତି, କାରଣ ତାହା ଅସତ୍ୟ ଥିଲା। ଆମେ କହୁଛୁ ଏ ପାର୍କଟା ସରକାର କରିଦେଇଛି, ଅମକ ସରକାର, ଆମେ ଏଟାକୁ ସରକାର କରିଦେଲା, ମରିଗଲା ପରେ ସରକାରକୁ କେହି ମନେ ରଖୁଛି? କାହିଁକି ମନେ ରଖୁନି? କାରଣ ସେ ତା ବାପାର ଜମି ବିକା ପଇସାରେ ହେଇନି, ତାହା ହେଇଛି ଏଇ ମଣିଷମାନଙ୍କ, ଜନତାମାନଙ୍କ ପଇସାରେ। ସେଇପାଇଁ ତାଙ୍କୁ କେହି ମନେ ରଖୁନାହାନ୍ତି। କିନ୍ତୁ ଖଣ୍ଡେ ରୋଟି ଦେଇଥିବା ମଣିଷର କାହାଣୀ ଆଜି ପର୍ଯ୍ୟନ୍ତ ଲେଖା ହେଇ ରହିଛି। ତାର ମେହନତ ପଇସା, ତା ବାପା ଜମି ବିକ୍ରି ପଇସାରେ କରିଛି। ହେଲା, କେବଳ ସେଇଆ ହିଁ ଲେଖା ହେଇଯାଏ। ନିଜର କୃତି, ନିଜର କୃତି ଗୁଡ଼ିକ ଲେଖା ହେଇଯାଏ, ନିଜର ବିକୃତି କେବେ କେହି ଲେଖେ ନାହିଁ। ରାବଣ ପୁଷ୍ପକ ବିମାନ କରିଥିଲା, ସୁନାର ରାଜମହଲ ବନେଇଥିଲା, ରାସ୍ତାଘାଟ ସୁନା କରିଥିଲା, ରାବଣ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଲା ନାହିଁ। ରାମଚନ୍ଦ୍ର ଖାଲି ପାଦରେ ଚାଲିଥିଲେ, କଣ୍ଟା ଫୁଟିଥିଲା, ସ୍ତ୍ରୀକି ଅସୁର ନେଇଥିଲା, ମାଡ଼ ଖାଇଥିଲେ, ଗାଳି ଖାଇଥିଲେ, ଘରୁ ତଡ଼ା ଖାଇ ଯାଇଥିଲେ, କିନ୍ତୁ ଯୋଉ କର୍ମ କରିଦେଇକିରି ଗଲେ ତାଙ୍କ ଅକ୍ଷର ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଗଲା। କାହିଁକି ନା ନିଜ ବାପା ପଇସାରେ, ନିଜ ଅଧ୍ୟବସାୟ ବଳରେ, ନିଜର କର୍ମ ବଳରେ, ସେ ନିଜର ଚରିତ୍ର ବଳରେ ସେ ମହାନ ହେଇ। ଆଜି ରାମର ଚିତ୍ର ପୂଜା କରାଯାଏ, କିନ୍ତୁ ରାବଣର ଚିତ୍ର ପୂଜା କରାଯାଏ ନାହିଁ। କାହିଁକି ପୂଜା କରା ନାହିଁ ନା ରାବଣର ଚରିତ୍ର ଅତି ସ୍ଖଳିତ ଥିଲା, ରାମର ଚରିତ୍ର ଅତି ମହାନ ଥିଲା। ସେପାଇଁ ରାମର ଚିତ୍ରକୁ ପୂଜା ହେଲା, ରାମର ଚରିତ୍ରକୁ ପୂଜା ହେଲା, ରାବଣର ଚରିତ୍ରକୁ ନିନ୍ଦା କରାହେଲା, ରାବଣର ଚିତ୍ରକୁ ମଧ୍ୟ ଘୃଣା କରାହେଲା, ପୋଡ଼ା ହେଲା। ଶୀତ କମଳା କୁଚ ମଣ୍ଡଳ ଦ୍ରୁତ ନନ ହେ ବାବା ଖଣ୍ଡନ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ବିଶ୍ୱଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ।
କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया କି, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲାନ୍ଦେ କବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।